Today, we are incredibly honored to have our all the respected chief guests with us. Thank you for spending your precious time with us. I would also like to extend a very warm and special welcome to our A1 level students. Congratulations on stepping into this beautiful and wonderful journey of your education. So now we will welcome our all the respected chief guests. Ananta Kumar Pradhan Guruji, former of the institution and senior journalist in Bhograi. Sushant Kumar Behera, President of All Odisha Primary Teachers Association. Shashwat Jena, Chief Speaker and Secretary of OSTA South Bhograi. Minoti Rana, Headmistress, GNB Government High School, Irda. Saroj Kumar Pradhan, President of the school. Pratap Chandra Dholo, Secretary of the institution. Sunil Kumar Pradhan, CRCC, Chachinha. Ajit Kumar Maika, Ideal Teacher. And last, Ranjita Dwari, Pradhanacharya of this institution.
ଏବେ ସମସ୍ତ ଅତିଥିମାନଙ୍କୁ ନମ୍ର ନିବେଦନ କରିବି, ଜଗନ୍ନାଥଙ୍କ ନିକଟରେ ଦିବ୍ୟ ପ୍ରଜ୍ୱଳନ ଏବଂ ପୁଷ୍ପାର୍ଘ୍ୟ ପ୍ରଦାନ କରିକି କାର୍ଯ୍ୟକ୍ରମକୁ ଆମେ ଯଥାଶୀଘ୍ର ଆରମ୍ଭ କରିବା। ସମସ୍ତେ।
ଦୀପଂ ଜ୍ୟୋତି ପରଂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନଃ ଦୀପହରତୁ ମେ ପାପଂ ଦୀପଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦଃ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତ ଅତିଥିମାନଙ୍କୁ ଆମେ ଉତ୍ତରୀୟ ଦେଇ ସ୍ୱାଗତ କରିବୁ। ଗୁରୁମାଙ୍କୁ କହିବି ଉତ୍ତରୀୟ ଆଣି ସମସ୍ତ ଅତିଥିମାନଙ୍କୁ ପ୍ରଦାନ କରିବେ। ବିବେକଶ୍ରୀ ସମ୍ମାନ ସମାରୋହରେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଗତ ମେଟ୍ରିକ ପରୀକ୍ଷାରେ ଯେଉଁମାନେ 90% ବା ତାଠାରୁ ଅଧିକ ନମ୍ବର ରଖିଛନ୍ତି, ସେମାନେ A1ରେ ଯାଇଛନ୍ତି। ତ ଖୁସିର କଥା, ଏ ବିଦ୍ୟାଳୟ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ତିନୋଟି ବିଦ୍ୟାଳୟରେ, ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ତିନୋଟି ବିଦ୍ୟାଳୟରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି, ଆୱାର୍ଡ ପାଇଛନ୍ତି। ସେ 5 ଜଣଙ୍କୁ ଆମେ ସମ୍ବର୍ଦ୍ଧନା କରିବା ସହିତ ଉତ୍ତର ବାଲେଶ୍ୱର ଚାରୋଟି ବ୍ଲକ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତାର 4 ଜଣ ସେଇ କୃତବିଦ୍ୟ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ପର୍ବର ଆମେ ଆୟୋଜନ କରିଥିଲୁ। ଏହି କ୍ରମରେ ବାଲିଆପାଳ ବ୍ଲକ ଟପର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରି ସାଇ ପ୍ରଭା ନନ୍ଦୀ ଏବଂ ବସ୍ତା ବ୍ଲକର ଯେ ଟପର ଏଇ ଆମ ବିଦ୍ୟାଳୟର ଛାତ୍ର, ଭୋଗରାଇ ଯେ ଟପର ନିରୁପମା ବଢ଼ାଇ, ସେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିଲା ନାହିଁ। ଏବଂ ଜଳେଶ୍ୱର ଯେ ଟପର ସେ ପ୍ରୟାସରେ ପ୍ରଶିକ୍ଷଣ ନେଉଥିବା ହେତୁ ଯାଜପୁର ତାକୁ କୌଣସି ପ୍ରକାର ସେମାନେ ଛାଡ଼ିଲେ ନାହିଁ ଏବଂ ସେଇ ମଧ୍ୟ ଏଠି ଯୋଗ ଦେଇପାରିଲା ନାହିଁ। ତେଣୁ ଅନ୍ୟ ଯେଉଁମାନେ ଆମର ଅଛନ୍ତି ସେଇ ପିଲାମାନେ, ତାଙ୍କର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ପୁଣି ଥରେ ଆମ ବିବେକାନନ୍ଦ ପରିବାର ପକ୍ଷରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ କାର୍ଯ୍ୟ ବ୍ୟସ୍ତତା ଥିବା ଯୋଗୁଁ ଆମ ଗହଣରେ ଥିବା ଅନ୍ୟତମ ଜଣେ ବିଶିଷ୍ଟ ଅତିଥି, ଏକା ସାଙ୍ଗରେ ଯିଏ ଦୁଇଟି ଆଞ୍ଚଳିକ ଶାସନ କାର୍ଯ୍ୟର ସମ୍ଭାଳୁଛନ୍ତି, ଯିଏ ପାରୁଛନ୍ତି ଭଳି ତାଙ୍କ ପାରିବା ପଣିଆକୁ ଗୁରୁତ୍ୱ ଦେଇ ପ୍ରଶାସନିକ ଅଧିକାରୀମାନେ ଚାପି ଦେଇଛନ୍ତି, ସୁଦୀପ କୁମାର ପ୍ରଧାନ, ସେ ଯଥାଶୀଘ୍ର ମଞ୍ଚ ଛାଡ଼ିବେ। ତେଣୁ ତାଙ୍କୁ ମୁଁ ନମ୍ର ନିବେଦନ କରିବି, ସେ ହିଁ ପ୍ରଥମ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଶ୍ରୀଯୁକ୍ତ ପ୍ରଧାନ ମହୋଦୟ।
ଧନ୍ୟବାଦ ସାର୍। ମଞ୍ଚାସୀନ ସମସ୍ତ ଅତିଥିକୁ ପ୍ରଣାମ ଏବଂ ସମସ୍ତ ଗୁରୁଜନଙ୍କୁ ପ୍ରଣାମ, ଶୁଭାଶିଷ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ସାର୍ ତ କହିସାରିଲେଣି, କାର୍ଯ୍ୟ ବ୍ୟସ୍ତତା ବହୁତ, ବାହାରେ ଗାଡ଼ି ବି ଛିଡ଼ା ହେଇଛି, ସରକାରୀ ଗାଡ଼ି, ତାକୁ ବେଶୀ ସମୟ ମୁଁ ୱେଟ୍ କରି ବି ପାରିବିନି। ମୋର ଆଜି ବହୁତ ବହୁତ ବଡ଼ କାମ, ଏସ୍ଆଇର ମୁଁ ଟ୍ରେନର ଅଛି, ପ୍ଲସ୍ ସେନ୍ସସ୍ର ଟ୍ରେନର ଅଛି ଏବଂ ନୋଡାଲ ଅଫିସର ବି ଅଛି। ବହୁତ କାମ ବ୍ୟସ୍ତତା ଅଛି। ଖାଲି ଏତିକି କହିବି, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଏବଂ ଶୁଭ ପ୍ରଣାମ ଜଣାଇ ମୁଁ ମଞ୍ଚ ପରିତ୍ୟାଗ କରୁଛି, ସେଥିପାଇଁ ଦୁଃଖିତ। ଧନ୍ୟବାଦ।
ୟାଠୁ କ'ଣ ବଡ଼ କଥା ଥାଇପାରେ? ସେ ସମୟ ନେଇଛନ୍ତି। ଆମେ ଓଡ଼ିଶାର ଶେଷ ସୀମାରୁ ଚନ୍ଦ୍ରଶେଖର ଆସିବା ପାଇଁ ସମୟ ଲାଗିଲା, ତଥାପି ସେ ଆମ ସହିତ ଅପେକ୍ଷା କରିଛନ୍ତି ଏବଂ ପିଲାମାନଙ୍କର ମଙ୍ଗଳ କାମନା କରିଛନ୍ତି। ଏବେ ଜଣେ ଆଦର୍ଶ ଶିକ୍ଷକ, ଆମ ଏ ପରିବାର ସହିତ ଜଡ଼ିତ ଅଜିତ ବାବୁଙ୍କୁ ଆହ୍ୱାନ କରୁଛି। ଅଜିତ କୁମାର ମହିକା, ଯିଏକି ଲାଗିଛନ୍ତି କାର୍ଯ୍ୟକୁ ସଫଳ କରିବା ପାଇଁ। ଅଜିତ ଭାଇଙ୍କୁ କହିବି, ସେ ତାଙ୍କର ଉଦ୍ଦେଶ୍ୟ ଜ୍ଞାପନ କରିବେ ଏବଂ ପ୍ରାରମ୍ଭିକ ବକ୍ତବ୍ୟ ରଖିବେ। ଯଦି ବା ପ୍ରାରମ୍ଭରେ ସେ ସାର୍ କହିସାରିଲେଣି। ଶ୍ରୀଯୁକ୍ତ ମହିକା।
ମଞ୍ଚାସୀନ ଏ ମଞ୍ଚ ପରିଚାଳକ ଅନନ୍ତ ସାର୍, ଯିଏକି ଏ ବିଦ୍ୟାଳୟରେ କର୍ଣ୍ଣଧାର, ଏ ବିଦ୍ୟାଳୟକୁ ପ୍ରଥମରୁ ଛୋଟରୁ ବଡ଼ କରିଛନ୍ତି ଏବଂ ମଞ୍ଚାସୀନ ଆମର ଇଣ୍ଡିଆ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ମିନତୀ ଦିଦି, ଉପସ୍ଥିତ ଏ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷିକା ମହୋଦୟା, ଉପସ୍ଥିତ ଆମର ବନ୍ଧୁ ଗଦାଧର ସାର୍, ଆଉ ଉପସ୍ଥିତ ପ୍ରତାପ ସାର୍, ଯିଏକି ଏ ବିଦ୍ୟାଳୟରେ ମାନେ ତ୍ରିମୂର୍ତ୍ତି କହିଲେ ଚଳେ, ସରୋଜ ସାର୍, ପ୍ରତାପ ସାର୍, ଅଙ୍କ ସାର୍ଙ୍କୁ। ସେ ତ୍ରିମୂର୍ତ୍ତି ଭିତରୁ ପ୍ରତାପ ସାର୍ ଜଣେ, ଯିଏକି ଆଜି ବି ମଙ୍ଗ ଧରିକିରି ଅଛନ୍ତି, ଆମମାନଙ୍କୁ ଉତ୍ସାହିତ କରନ୍ତି। କେମିତି କ'ଣ କରିବା ପାଇଁ ହେଲେ ଆମେ ତାଙ୍କୁ ପଚାରିକିରି ସିଦ୍ଧାନ୍ତ ନେଉ। ଆଜି ବି ସିଏ ଶୁଭାକାଂକ୍ଷୀ ହିସାବରେ, ମେରୁଦଣ୍ଡ ହିସାବରେ ସେ ବିଦ୍ୟାଳୟକୁ ସବୁବେଳେ ଗାଇଡ୍ କରିକିରି ଚାଲିଛନ୍ତି। ମଞ୍ଚାସୀନ ସରୋଜ ସାର୍, ଯିଏକି ମୁଖ୍ୟ, ଏ ମାଲିକ, ଏ କେବଳ ବିଦ୍ୟାଳୟ ନାହିଁ, ତାଙ୍କ ହାତରେ ଏନଜିଓଠୁ ଆରମ୍ଭ କରିକିରି ଏଫଏମ୍ ରେଡ଼ିଓଠୁ ଆରମ୍ଭ କରି ଯଥେଷ୍ଟ ଅର୍ଗାନାଇଜେସନ ତାଙ୍କ ହାତରେ ଅଛି। ତା ସତ୍ତ୍ୱେ ମଧ୍ୟ ସେଇ ବିଦ୍ୟାଳୟକୁ ଗୋଟେ ପ୍ରାଥମିକତା ଦିଅନ୍ତି। ତାଙ୍କର ଶିକ୍ଷା ପ୍ରତି ଗୋଟେ ସ୍ୱତନ୍ତ୍ର ରୁଚି ରହିଛି, ଯେଉଁ ରୁଚିରେ ସେ କହନ୍ତି, ଅଜିତ ସାର୍, ମୋର ତ ବହୁତ ଅର୍ଗାନାଇଜେସନ ଅଛି, କିନ୍ତୁ ମୋ ବିଦ୍ୟାଳୟକୁ ମୁଁ ବହୁତ ପ୍ରାଥମିକତା ଦିଏ, କାହିଁକିନା ଶିକ୍ଷା ପ୍ରତି ତାଙ୍କର ବହୁତ ବଡ଼ ରୁଚି ରହିଛି। କେମିତି ବିଦ୍ୟାଳୟ ଆଗକୁ ଚାଲିବ, ଯେତେ ବିପରୀତ ପରିସ୍ଥିତିରେ ବି ହଉ, କେମିତି ପିଲାମାନଙ୍କୁ ଉତ୍ସାହିତ କରାଯିବ, ପାଠପଢ଼ା କେମିତି ଭଲ ହେଇପାରିବ, ବିଦ୍ୟାଳୟ କେମିତି ଆଗକୁ ଯାଇପାରିବ, ସମସ୍ତଙ୍କୁ କେମିତି ଗୋଟେ ସକାରାତ୍ମକତାର ସହିତ ଆମେ ସମସ୍ତେ ଆଗକୁ ଚାଲିବା, ସେଇ କଥା ସବୁବେଳେ ସେ ମୋତେ କହନ୍ତି ଯେ ସାର୍, କେମିତି କ'ଣ ହେଇପାରିବ। ଯଦିଓ ମୁଁ 2 ବର୍ଷ ହେଲା ଅର୍ଗାନାଇଜେସନରେ ଯୋଡ଼ିଛି, ପରୋକ୍ଷ ଭାବରେ ଯୋଡ଼ିଛି, ମୋତେ ସରୋଜ ସାର୍ ସବୁବେଳେ କହନ୍ତି, ସାର୍, ଟିକେ କେମିତି ବିଦ୍ୟାଳୟ ଆଗକୁ ଯିବ ସେ କଥା ଟିକେ ଚିନ୍ତା କରିବେ। ଉପସ୍ଥିତ ଆମର ସୁଶାନ୍ତ ସାର୍ ଅଛନ୍ତି, ଯିଏକି ଆମର ଆସୋସିଏସନର ମୁଖ୍ୟ। ଆପଣମାନେ ଜାଣିଥିବେ ତାଙ୍କୁ, ସେ ବହୁତ ପ୍ରସିଦ୍ଧ ଲୋକ ଏବଂ ଆମର ଟିଚର ଆସୋସିଏସନରେ ବହୁତ ଡାଇନାମିକ ଟିଚର, ଯିଏକି ଆମର ଉପସ୍ଥିତ ଅଛନ୍ତି ଆମ ଗହଣରେ, ଆଜି ସୌଭାଗ୍ୟର କଥା। ଏବଂ ଉପସ୍ଥିତ ଆମ ଗହଣରେ ଶାଶ୍ୱତ ସାର୍, ଭୋଗରାଇ ଆସୋସିଏସନ ସେକ୍ରେଟାରୀ ଅଛନ୍ତି। ଯାହା ହଉ, ଆମର ସୌଭାଗ୍ୟ, ଏଇଭଳି ମାନେ ବିଜ୍ଞ କୃତି ଜ୍ଞାନୀ ଗୁଣୀକୁ ଆମେ ଆଜି ପାଇଛୁ ଆମ ସମ୍ମୁଖରେ। ଏଇଟା ହେଉଛି ଗର୍ବର ବିଷୟ। ମୁଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେଇ ପିଲାମାନଙ୍କର ପଛରେ ଲାଗିଥିବା ସେଇ ଗୁଣୀ ଜ୍ଞାନୀ ଅଭିଭାବକ ବାପା ମା, ମୁଁ ସେମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି ଏବଂ ଉପସ୍ଥିତ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ସେଇ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କ ପାଇଁ ଏ ଉତ୍ସବ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଏଇ କାର୍ଯ୍ୟକ୍ରମରେ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କଥା ହେଉଛି, ଏଇ ଯୋଉ କାର୍ଯ୍ୟକ୍ରମ ପ୍ରତିଭା ଉତ୍ସବ, ଏଇଟାକୁ ଏ ବିଦ୍ୟାଳୟରେ ଗୋଟେ ପରମ୍ପରା ଅଛି ଯେଟାକି ଆମେ କରୁଥାଉ। ଏ ବର୍ଷ ମଧ୍ୟ ଶରତ ସାର୍ ଏବଂ ପ୍ରତାପ ସାର୍ ଏବଂ ଅନ୍ତ ସାର୍ଙ୍କର ଚେଷ୍ଟାରେ ଆମେ କେମିତି ସେଇ ପିଲାମାନଙ୍କୁ ଉତ୍ସାହିତ କରିବା। ଉଦ୍ଦେଶ୍ୟ କ'ଣ? ଯୋଉ ପିଲାମାନେ ତାଙ୍କର ନିରନ୍ତର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ଆଜି A1 ସ୍ଥାନ ଗ୍ରହଣ କରିଛନ୍ତି ଏଇ 2026 HSC ଏକ୍ଜାମିନେସନରେ, ଏ ସ୍ଥାନ ଗ୍ରହଣ କରିକିରି ସେମାନେ ତାଙ୍କ ନିଜର ସମ୍ମାନକୁ ବଜେଇକି ରଖିଲେ, ଆଉ ଯୋଉ ବିଦ୍ୟାଳୟ ପଢିଲେ ସେ ବିଦ୍ୟାଳୟର ସମ୍ମାନକୁ ଉଚ୍ଚରେ ରଖିଲେ, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମକୁ ଉପରେ ରଖିଲେ, ତାଙ୍କର ବାପା ମାଙ୍କର ନାମକୁ ଉପରେ ରଖିଲେ। ତେଣୁ ସେଇଭଳି ପିଲା, ସେଇଭଳି ପ୍ରତିଭାବାନ ପିଲାକୁ ଆମର ଶରତ ସାର୍, ଅନ୍ତ ସାର୍ ଆଉ ପ୍ରତାପ ସାର୍ କହିଲେ ଆମେ ରହିପାରିବୁନି, ତାଙ୍କୁ ଉତ୍ସାହିତ ନ କରି ରହିପାରିବୁନି। ତାଙ୍କ ମନୋବଳ ଆମକୁ ବଢ଼ାଇବା ପାଇଁ ପଡ଼ିବ, ତାଙ୍କୁ ଆମକୁ ଉତ୍ସାହିତ କରିବା ପାଇଁ ପଡ଼ିବ, ଆଉ ତାଙ୍କ ଖୁସିରେ ଆମକୁ ଖୁସି ହେବା ପାଇଁ ପଡ଼ିବ। ଯାହା ବି ହେଇଯାଉ, ଯେତେ ବି ବିପରୀତ ପରିସ୍ଥିତିରେ ଆସୁନା କାହିଁକି। ମୁଁ କହିଲି, ସାର୍, ସେ ପିଲାମାନେ ତ ଅଧା ପିଲା ତ ହଷ୍ଟେଲରେ ଥିବେ ସାର୍। ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସାୟ ଭିତ୍ତିକ ହେଇଗଲାନି, ବର୍ତ୍ତମାନ ପିଲାଙ୍କୁ ଘରେ ଆଉ ରହିତେ ଦିଆଯାଉନି, ଘରୁ ଟାଣିକି ନେଇକି ଯାଇ ରଖି ଦିଆହଉଛି। ସେ ପରିସ୍ଥିତିରେ କେମିତି ସାର୍ ଆମେ ଗୋଟେ ଏଇ ଆୟୋଜନ କରିପାରିବା? କିନ୍ତୁ ମୋତେ ମନୋବଳ ଦେଇଥିଲେ ଶରତ ସାର୍, ଅନ୍ତ ସାର୍, ପ୍ରତାପ ସାର୍, ନାଇଁ ସାର୍, ହେଇପାରିବ ସାର୍, ଆମେ ଯୋଗାଯୋଗ କରିବା ସାର୍, ଆମେ ଅନୁରୋଧ କରିବା ସାର୍, ତାଙ୍କୁ ଆଣିକି ଆମେ ଗୋଟେ ପ୍ଲାଟଫର୍ମରେ ତାଙ୍କୁ ଆମେ ଉତ୍ସାହିତ କରିବା, ତାଙ୍କ ଖୁସିରେ ଆମେ ଖୁସି ହେବା ସାର୍। ଆଜି ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ସେ କାର୍ଯ୍ୟ ଆଜି ସମ୍ପନ୍ନ ହେଇଛି, ସେ ମହାନ ଉତ୍ସବ ଆଜି ବାସ୍ତବରେ ପରିଣତ ହେଇଛି। ୟାଠୁ ଗର୍ବ ଆଉ ଗୌରବର ବିଷୟ କିଛି ନାହିଁ। ଆଉ ସେଇ ପିଲାମାନେ, ସବୁଠୁ ବଡ଼ କଥା ହେଉଛି, ଆମର ଯୋଉ 5 ଜଣ ପିଲା ଆମେ ଆଜି ଡାକିଛୁ ଏବଂ ଆଉ ଜଣେ ପିଲା ବି ଆସିଛନ୍ତି ବାହାର ବ୍ଲକରୁ, ସେ ମଧ୍ୟ ବ୍ଲକ ଟପର। ଏ 5 ଜଣ ପିଲା ଭିତରୁ ଇଏ ସେମାନେ ସବୁ ଆମର ଏଇ ବିବେକାନନ୍ଦ ଶିକ୍ଷା ନିକେତନର ପିଲାମାନେ। ଇଏ ଗୋଟେ ଏ ବର୍ଷର ସ୍ୱତନ୍ତ୍ର କଥା।
ୟା ପାଇଁ ଆମ ବିଦ୍ୟାଳୟ ଗର୍ବ ଗୌରବରେ ଭରି ଯାଉଛି। ଆମ ଶିକ୍ଷକ ମାନେ, ଆମ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିରନ୍ତର ଚେଷ୍ଟା କରି ଚାଲିଛନ୍ତି ପିଲାମାନଙ୍କୁ କେମିତି ଆଗକୁ ନେବା, କ'ଣ କରିବା, ରାତି ଦିନ ପରିଶ୍ରମ କରି ଚାଲିଛନ୍ତି। ତାଙ୍କର ସେଇ ସ୍ୱଳ୍ପ ଦରମାରେ 24 ଘଣ୍ଟା ଚେଷ୍ଟାରେ ପିଲାମାନଙ୍କୁ କେମିତି ଆଗକୁ ନେବା। ତେଣୁ ସେମାନେ ଏତେ ଖୁସି ଆଉ ଏତେ ଗର୍ବିତ, ଆଉ ଆମର ସାର୍ ବା ଆମର ଯୋଉ ମ୍ୟାନେଜମେଣ୍ଟ ବଡି ଏତେ ଖୁସି ଯେ ଆମ ବିଦ୍ୟାଳୟରୁ ସେଇ ପିଲାମାନେ ତାର ମୂଳଦୁଆ ପକେଇକିରି ଯାଇଛନ୍ତି ଏବଂ ସେମାନେ ଏଠୁ ଖାଲି ସେମାନେ ଏଠି ଭଲ କରିଥିଲେ, ଏଠୁ ଗଲା ପରେ ସେମାନେ ସେଇ ନିରନ୍ତର ପ୍ରଚେଷ୍ଟା ଜାରି ରଖିକିରି ହାଇସ୍କୁଲରେ ଭଲ ଚେଷ୍ଟା କରିକିରି ପାଠ ପଢିକିରି ସେମାନେ ପୁଣି ହାଇସ୍କୁଲରେ ପରୀକ୍ଷାରେ A1 ସ୍ଥାନ କରିଛନ୍ତି। ତେଣୁ ୟାଠୁ ଆମ ବିଦ୍ୟାଳୟ ପାଇଁ ଆଉ ଗର୍ବ ଗୌରବର କଥା କିଛି ନ ହେଇପାରେ। ତେଣୁ ସେଇ ପିଲାମାନେ କେବଳ ଆମ ଏଇ ବିଦ୍ୟାଳୟରେ ଭଲ ପାଠ ପଢୁନଥିଲେ, ଆଜି ଯାଇକିରି ସେ ହାଇସ୍କୁଲରେ ମଧ୍ୟ ଭଲ ପାଠ ପଢିକିରି ସେଠିକାର ନାମ ରଖିଛନ୍ତି। ଆଜି ଆମେ ମଧ୍ୟ ଏଇ ନାମ ଆମେ ଗର୍ବିତ। ଖାଲି ସେତିକି ନୁହେଁ, ସେ ପିଲାମାନଙ୍କ ପାଇଁ ମୋର ଏତିକି ଶୁଭେଚ୍ଛା ରହିବ, ଆଶୀର୍ବାଦ ରହିବ, ଆଉ ଏତିକି କଥା ରହିବ। ସମୟର ସ୍ୱଳ୍ପତା ଭିତରେ ମୁଁ ବେଶୀ କହିପାରୁନାହିଁ ଯେ ସେ ପିଲାମାନେ ଏଇଠି ରୁକିଯିବାର ନାହିଁ, ଏଇଠି ରହିଯିବାର ନାହିଁ। ପିଲାମାନେ, ତମକୁ ଏଇଭଳି ନିରନ୍ତର ଭାବରେ ଆଗକୁ ପାଦକୁ ପାଦ ଦେଇକି ଆଗେଇବାର ଅଛି। ଇଏ ପ୍ରଚେଷ୍ଟା, ଏ ଦକ୍ଷତାକୁ ତମକୁ ଚରମ ସୀମାରେ ପହଞ୍ଚିବାର ଅଛି, ତମ ଲକ୍ଷ୍ୟସ୍ଥଳ ତମକୁ ହାସଲ କରିବାର ଅଛି। ଆଉ ସବୁଠୁ ବଡ଼ କଥା ହଉଛି ଯୁଗ ଉପଯୋଗୀ ତମକୁ ହବାର ଅଛି। ଇଏ ଯୋଉ ମ୍ୟାଟ୍ରିକ ପରୀକ୍ଷା ତମେ ଦେଲ, ଇଏ ତ ପ୍ରାରମ୍ଭ। ୟା ପରେ +2 ସାଇନ୍ସ ହଉଛି ତମର ଦ୍ୱିତୀୟ ଷ୍ଟେପ ପଦ ରହିବ। ତାପରେ ତମେ ଗୋଟେ ଭଲ ଗ୍ରାଜୁଏସନ କରିବ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ଆଡମିନିଷ୍ଟ୍ରେଟିଭ ଅଫିସର ହବ, କିଏ ସେନା ଅଧିକାରୀ ହବ। ତେଣୁ ମୁଁ ଆଶୀର୍ବାଦ ଦଉଛି ପିଲାମାନଙ୍କୁ, ତମେ ଏଇ ନିରନ୍ତର ଚେଷ୍ଟା ତମେ ଜାରି ରଖ। ଆଉ ତା ଛାଡ଼ିକିରି ସେଇ ଚେଷ୍ଟା ଫଳରେ ତମେ କେବେ ବି ହାର ମାନ ନାହିଁ। ତମ ଭିତରେ ଆତ୍ମବିଶ୍ୱାସ ରଖ, ଏତିକି ରଖ ଯେ ତମର ଗୁରୁଜନ ମାନଙ୍କର ତମ ପାଖରେ ସବୁବେଳେ ଆଶୀର୍ବାଦ ରହିଛି। ଦ୍ୱିତୀୟ କଥା ପିଲାମାନେ, ତମକୁ କହିବା ପାଇଁ ମୁଁ ଚାହିଁବି, ତମକୁ ଆଧ୍ୟାତ୍ମିକ ବି ହବା ପାଇଁ ପଡ଼ିବ। ତମକୁ ପରମାତ୍ମାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ପାଇଁ ପଡ଼ିବ ଯେ ପରମାତ୍ମା ମୋ ଭିତରେ ବାହାରେ ସବୁବେଳେ ଅଛନ୍ତି, ମୋର ବା ଭୟ କରିବାର କ'ଣ ଅଛି। ଏତିକି ବିଶ୍ୱାସ ରଖ ପରମାତ୍ମାଙ୍କ ଉପରେ, ଆଧ୍ୟାତ୍ମିକ ଚେତନା ରଖ, ନୈତିକତା ବୋଧ ରଖ। ଆଜି ସମାଜରେ ଶିକ୍ଷିତର ଅଭାବ ନାହିଁ, କିନ୍ତୁ ଭଲ ମଣିଷର ଅଭାବ ଅଛି। ଖାଲି ଗୋଟେ ଶିକ୍ଷିତ ହିସାବରେ ବଞ୍ଚନି, ଗୋଟେ ସଫଳ ଇଞ୍ଜିନିୟର ହେଇଯାଉନି, ଗୋଟେ ସଫଳ ଡକ୍ଟର ହେଇଯାଉନି, ଗୋଟେ ଭଲ ମଣିଷ ମଧ୍ୟ ହୁଅ। ଡାକ୍ତର ବହୁତ ହେଇଗଲେଣି, ଇଞ୍ଜିନିୟର ବହୁତ ହେଇଗଲେଣି, କିନ୍ତୁ କିଡନୀ ବିକ୍ରି କରିଦେବା ଡାକ୍ତର ଆମର ସମାଜର ଆବଶ୍ୟକତା ନାହିଁ। ଯୋଉ ଫୁଲ ତିଆରି କରିବା ଭୁଷୁଡ଼ି ପଡ଼ିଲେ ସେ ଇଞ୍ଜିନିୟର ଦରକାର ନାହିଁ, ତାକୁ ସଫଳତା ଆମେ କହିପାରିବୁ ନାହିଁ। ସେଇଭଳି ଜଣେ ଛାତ୍ର ନାଗରିକ ହୁଅ ସଫଳ, ଗୋଟେ ଭଲ ମଣିଷ ହୁଅ, ଯେମିତି ସମାଜର ସେବାରେ ତମେ ସମ୍ପୂର୍ଣ୍ଣ ନିୟୋଜିତ ହେବ, ତମ କର୍ମ ଜୀବନ ସମ୍ପୂର୍ଣ୍ଣ ନିୟୋଜିତ ହେବ, ତମ ଜୀବନଟି ଉପକୃତ ହେଇପାରିବ। ମୁଁ ଆଉ ବିଶେଷ କହୁନାହିଁ। ସମସ୍ତଙ୍କୁ ଆଉ ଥରେ ସମ୍ପୂର୍ଣ୍ଣ ଧନ୍ୟବାଦ ଆଉ ଦେଇକିରି ମୁଁ ଜୟ ଜଗନ୍ନାଥ ମୋର ଭାଷଣକୁ ମୋର ବିରତି ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଅଜିତ ଭାଇ ପ୍ରେରଣାଦାୟୀ ବକ୍ତବ୍ୟ ପାଇଁ। ଏବେ ମୁଁ ଆହ୍ୱାନ କରିବି ବାଲିଆପାଳ ବ୍ଲକର ଯିଏ ଟପର ସାଇ ପ୍ରଭା ନନ୍ଦୀ, ଡାଙ୍ଗରପଦା ହାଇସ୍କୁଲର ଛାତ୍ରୀ। ସାଇ ପ୍ରଭାଟି ସାମ୍ନାକୁ ଆସିବ। ତୁମେ ପାଇଲା ପରେ ତୁମେ ତାଙ୍କର ମତ ରଖିବ। କେବଳ ପାଠ ପଢ଼ାରେ ନୁହେଁ, ପ୍ରତିବର୍ଷ ଯେମିତି ଗୋପବନ୍ଧୁଙ୍କର ଜନ୍ମବାର୍ଷିକୀରେ ଗୋପବନ୍ଧୁଙ୍କ କ'ଣ ଭୂମିକା ବା ଓଡ଼ିଶାରେ ଗୋପବନ୍ଧୁଙ୍କର ଅବଦାନ, ଏସବୁ ନେଇ ବାଲିଆପାଳ ବ୍ଲକରେ ସେ ଭାଷଣରେ ମଧ୍ୟ ପ୍ରଥମ ହେଇଥିଲା। ସେଇଠି ଅଟକି ଯାଇନି, ଯେତେବେଳେ ଜିଲ୍ଲାରେ ଗଲେ 12ଟା ବ୍ଲକରୁ 12 ଜଣ, ସେଠି ମଧ୍ୟ ସେ ପ୍ରଥମ ହେଇଥିଲା ଏବଂ ରାଜ୍ୟର ପ୍ରତିନିଧିତ୍ୱ କରିଥିଲା ଏବଂ ସଫଳ ହେଇଥିଲା। ସେ ସାଇପ୍ରଭା ନନ୍ଦୀକୁ କହିବି, A1 ପାଇଲା ପରେ ସେ କେତେ ଉତ୍ସାହିତ ଏବଂ ପାଇଲା ପରେ ସେ ପ୍ରତିକ୍ରିୟା ଦେଇଥିଲା, ମୁଁ ଡାକ୍ତର ହେବି, ଡାକ୍ତରାଣୀ ହେବି ବୋଲି ଖବର ପୃଷ୍ଠା ମଣ୍ଡନ କରିଥିଲା। ଯେହେତୁ ସାମ୍ବାଦିକ ସବୁ ଖବର ମୁଁ ରଖିଛି, ତେଣୁ ସାଇ ପ୍ରଭା ପାଖରେ ଆମେ ଶୁଣିବା। ଆସନ୍ତୁ।
ଧନ୍ୟବାଦ ସାର୍, ମୋତେ ଏଠି କହିବା ପାଇଁ ସୁଯୋଗ ଦେଇଥିବାରୁ। ଏଠାରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ଏ ବିଦ୍ୟାଳୟର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ବ୍ଲକ ବାଲିଆପାଳ ବ୍ଲକ, ମୋ ଜିଲ୍ଲାକୁ ସବୁଦିନ ବିଭିନ୍ନ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ଚାଲିଛି। A1 ପାଇଁ ହୁଏତ ବହୁତ ଉତ୍ସାହିତ ଅଛି, କିନ୍ତୁ ଏଟା ଯେହେତୁ ପ୍ରଥମ ପାହାଚ, ପ୍ରଥମ ପାହାଚ ଚଢ଼ିବା ପରେ ସମସ୍ତେ ଉତ୍ସାହିତ କରିଛନ୍ତି କି ଆଗକୁ ଭଲ କରିବେ। ତେଣୁ ମୁଁ ନିହାତି ଚେଷ୍ଟା କରିବି ଏ ଅଞ୍ଚଳର ନାଁ ରଖିବା ପାଇଁ, ଗୌରବ ରଖିବା ପାଇଁ। ଧନ୍ୟବାଦ।
ଏବେ ବସ୍ତା ବ୍ଲକର ଟପାର ଅର୍ଦ୍ଧେନ୍ଦୁ ଶେଖର ପ୍ରଧାନ, ସେ ମଧ୍ୟ ସାମ୍ନାକୁ ଆସିବ ଏବଂ ତାର କଥା ରଖିବ।
ଧନ୍ୟବାଦ ସାର୍। ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆସୋସିଏସନର ସମସ୍ତ ମୁଖ୍ୟଙ୍କୁ ମୋର ନମସ୍ତେ ପ୍ରଣାମ ଏବଂ ଅଭିଭାବକମାନଙ୍କୁ ମୋର ନମସ୍ତେ ପ୍ରଣାମ ଏବଂ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ସାଧୁବାଦ। ପାଠପଢ଼ାରେ ତ ବହୁତ କୃତିତ୍ୱ ହାସଲ କଲା ପରେ ଏତିକି ଖୁସି ଲାଗୁଛି ଯେ ମୁଁ ମୋର ପୁରାତନ ବିଦ୍ୟାଳୟକୁ ଫେରି ପାଇଛି ଆଉ ଥରେ। ପ୍ରାୟତଃ ମୁଁ ଏ ବିଦ୍ୟାଳୟରେ ମୋର ଶିଶୁ ଜୀବନଟି ଅତିବାହିତ କରିଛି, ତେଣୁ ଏ ବିଦ୍ୟାଳୟକୁ ମୁଁ କେବେ ବି ଭୁଲି ପାରିବିନି। ଏ ବିଦ୍ୟାଳୟର ପ୍ରତ୍ୟେକ ଅନୁକୋଣକୁ ମୁଁ ଚିହ୍ନି ସାରିଛି ଏବଂ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କୁ ମୋର ମଧ୍ୟ ନମସ୍ତେ ପ୍ରଣାମ ତଥା ମୋର ସେକ୍ରେଟାରୀ ଗୁରୁଜୀ, ତାଙ୍କୁ ତ ମୁଁ ଆଗରୁ ପ୍ରବଳ ଡରୁଥିଲି। ତାଙ୍କ ନାଁ ଶୁଣିଲା ମାତ୍ରେ ମୋ ଦେହ ହାତ ଥରୁଥିଲା ପ୍ରାୟ କହିତେ ଗଲେ। ତେଣୁ ମୁଁ ତାଙ୍କଠାରେ ମଧ୍ୟ ନମସ୍ତେ ପ୍ରଣାମ ଜଣାଉଛି। ସମସ୍ତଙ୍କର ଆଶୀର୍ବାଦ ରହିଲେ, କେବଳ ସମସ୍ତଙ୍କର ଆଶୀର୍ବାଦ ନୁହେଁ, ନିଜର ପରିଶ୍ରମ ମଧ୍ୟ କାମ କରିପାରେ। ଯେମିତିକି କୌଣସି ପାଠପଢ଼ାରେ ପରିଶ୍ରମ ତ ନିହାତି ଦରକାର, ତଥା ଭଗବାନଙ୍କର ଆଶୀର୍ବାଦ ସହିତ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ତେଣୁ ମୁଁ ତ ଦଶମ ଶ୍ରେଣୀରେ ଏଟା ମୋର ପ୍ରଥମ ପାହାଚ ଥିଲା। ତାପରେ +2 ପରୀକ୍ଷାରେ ଭଲ ନମ୍ବର ରଖି ତାପରେ ନିଟ୍ ପାଇଁ ଚେଷ୍ଟା କରିବି। ଏଥିସହିତ ମୁଁ ଡକ୍ଟର ହେବାର ସ୍ୱପ୍ନ ଦେଖିଛି। ଧନ୍ୟବାଦ ଦେବି ଅନନ୍ତ ସାର୍ଙ୍କୁ ଯେ ମୋତେ ଏଠି ଆସି କହିବାର ସୁଯୋଗ ଦେଇଥିବାରୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ନାଇଁ, କିଛି ସୁଯୋଗ ଦେଇନି, ଏଇଟା ହେଉଛି ମୋ କାମ। ଏହାପରେ ଦିବ୍ୟଲିସା ରଣା, ଯାହାର ବଡ଼ ଭଉଣୀ ସପ୍ତଲିସାକୁ ମୁଁ ପାଠ ପଢ଼େଇଥିଲି, ଯାହାଙ୍କ ମା ମୋ ପାଖରେ ଅଛନ୍ତି। ଗୋଟେ କାହାଣୀ ନ କହିକି ରହିପାରୁନି। ଯେମିତି ଭାରତୀୟ ବିଦ୍ୟା ନିକେତନ ହେଇଥିଲା, ଏଠି ମଧ୍ୟ ସେ ବାର୍ଷିକ ଉତ୍ସବରେ ଅତିଥିମାନେ ସେମିତି ଆମକୁ ଭଣ୍ଡେଇ ଦେଇଥିଲେ। କାର୍ଡ଼ରେ ନାଁ ଏପଟ ସେପଟ ହେଲା ବୋଲି ସେମାନେ ଆସିବେନି ବୋଲି ରୋକଠୋକ ମନା କଲେ ଶେଷ ମୁହୂର୍ତ୍ତରେ। ଏବଂ ମୁଁ ମୋର ସୀମିତ ଜ୍ଞାନରୁ ଯେମିତି ବିଦ୍ୟା ନିକେତନ ଆମେ କରିଥିଲୁ ଏମଏଲ୍ କରିକି ନେଇକି, ସେମିତି ମିନତୀ ରଣାହାରୀ ଅତିଥି ହେଇକି ଆସି ବସିଥିଲେ, ତାଙ୍କୁ ମୁଁ ଗୁରୁମା କରି ଲଗେଇ ଦେଇଥିଲି, ଯାହାଙ୍କ ନାଁ ଡାକିବି ସେଇ ଅତିଥିମାନଙ୍କୁ ମଞ୍ଚକୁ ନେଇ ଆସିବ। ଏବଂ ସେ ମଧ୍ୟ ମୋ କଥା ହେଇକି ଜାଣିପାରିଲେନି, ମନେ ପଡୁଛି ମୋର ଆଜି ବି ମନେ ଅଛି, ନାଁ କହିଲି କହିଲେ ଗୁରୁଜୀ କ'ଣ ମୋତେ ଡାକିଲେ, ସେତେବେଳେ ଗୁରୁମା ମାନେ ତାଙ୍କ ପାଖରେ ଅଛନ୍ତି, ନେଇକି ଚାଲନ୍ତୁ ମଞ୍ଚକୁ। ଏବଂ ବଡ଼ ଭଉଣୀ ମଧ୍ୟ ଭଲ ପାଠ ପଢୁଛି। ଏବଂ ଶୁଣିବା ଏବେ ଦିବ୍ୟଲସାର ମୁହଁରୁ। ତାଙ୍କ ପାଇଁ ବୋଧେ ପରିବାର ବୁଲିବା ପାଇଁ ଯାଇଥିଲେ, ଆମେ ଆଉ ଟିକେ ଡେରି କରିଛୁ, ସେମାନେ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ହାତକୁ ନେବୁ।
ଧନ୍ୟବାଦ ଗୁରୁଜୀ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସମ୍ମୁଖରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବିକାମାନେ, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଏବଂ ମୋ ସମ୍ମୁଖରେ ଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ମୁଁ ଅନେକ ଶୁଭେଚ୍ଛା ଓ ସାଧୁବାଦ ଜଣାଉଛି। ମୁଁ ମୋର ପିଲାଦିନ ଏହି ବିଦ୍ୟାଳୟରେ ହିଁ କାଟିଛି। ଏହି ବିଦ୍ୟାଳୟ ମୋତେ ବହୁତ କିଛି ଶିଖେଇଛି ଏବଂ ଆଗକୁ ମଧ୍ୟ ବଢ଼େଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଏହି ବିଦ୍ୟାଳୟ ମୋତେ ଏତେ ଶିକ୍ଷା ଦେଇଛି କି ମୁଁ ତାକୁ ଆଗକୁ ବହୁତ କାମରେ ଲଗେଇ ପାରିବି। ଏବଂ ଏହି ବିଦ୍ୟାଳୟରୁ ମୁଁ ବହୁତ କିଛି ଶିଖିଛି, ଯେମିତିକି ଶିଷ୍ଟାଚାର ଶିଖେଇବା, ବହୁତ କିଛି ଜିନିଷ ଶିଖେଇଛନ୍ତି। ଏବଂ ମୁଁ ମୋର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଆମମାନଙ୍କୁ ବହୁତ ନିଜର ପୁଅ ଝିଅ ଭଳି ଦେଖିଛନ୍ତି। ନିଜର ପୁଅ ଝିଅକୁ ଯେମିତି ସ୍ନେହ କରନ୍ତି, ସେମିତି ଶ୍ରଦ୍ଧା କରନ୍ତି, ସେଇଭଳି ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଇଭଳି ଆମକୁ ପାଳିଛନ୍ତି ମଧ୍ୟ। ତେଣୁ ସେମାନେ ମଧ୍ୟ ଆମମାନଙ୍କର ବାପା ମା କହିଲେ କମ୍ ହେବ ନାହିଁ। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏବଂ ମୁଁ ଯେଉଁ ବିଦ୍ୟାଳୟରେ ହାଇସ୍କୁଲରେ ଅଧ୍ୟୟନ କରୁଥିଲି, ସେଠାରେ ମଧ୍ୟ ସାର୍ ଦିଦିମାନେ ମୋତେ ବହୁତ ମୋ ପାଇଁ ଚେଷ୍ଟା କରିଛନ୍ତି। ମୋ ସଫଳତା ଆଣିବାରେ ମଧ୍ୟ ସେମାନଙ୍କର ହାତ ରହିଛି। ସେଥିପାଇଁ ମୁଁ A1 ଗ୍ରେଡ଼ରେ ସଫଳତା ଆଣିପାରିଛି ଏବଂ ମୁଁ ମୋର ଲକ୍ଷ୍ୟ ମଧ୍ୟ ସାଧନ କରିବା ପାଇଁ ଚାହୁଁଛି। ଆଗକୁ କେମିତି ବଢ଼ିପାରିବି, ଆଗକୁ କେମିତି ମୋର ଲକ୍ଷ୍ୟ ସାଧନ କରିବି। ଏବଂ ଏଇଟା ତ ମୋର ପ୍ରଥମ ପାହାଚ ରହିଲା। ୟା ପରେ ମଧ୍ୟ ମୋତେ ବହୁତ କିଛି ଆଗକୁ ମୋର ଲକ୍ଷ୍ୟ ସାଧନ କରିବା ପାଇଁ ରହିଛି। ତ ମୁଁ ନିଶ୍ଚୟ ଚେଷ୍ଟା କରିବି କି କିପରି ମୋର ଲକ୍ଷ୍ୟ ସାଧନ କରିବି, ସେଥିପାଇଁ ମୁଁ ଅତ୍ୟନ୍ତ ଚେଷ୍ଟା କରିବି। ଏଥିପାଇଁ ମୁଁ ମୋର ବକ୍ତବ୍ୟ ବିରାମ ଦେଉଛି। ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ଆମର ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନକୁ କି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଉତ୍ସବ କରିଛନ୍ତି, ସେଥିପାଇଁ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଏହାର ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ ଦିବ୍ୟଲିସା। ଏବେ ଓମ୍ ସ୍ୱସ୍ତିକ ବେହେରା, ସେ ବି ସେଇ ଏକା ବିଦ୍ୟାଳୟରେ ପଢୁଥିଲେ, ଗୋଲକ ନାରାୟଣ ବନଦୁର୍ଗା ହାଇସ୍କୁଲରେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ସମସ୍ତ ଗୁରୁଜୀ ଗୁରୁମା ଓ ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କ ମୋର ଭୂମିଷ୍ଠ ପ୍ରଣାମ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ବହୁତ ଶୁଭେଚ୍ଛା ସେମାନଙ୍କୁ। ମାନୁଛି ଏହି ବିଦ୍ୟାଳୟ ଆମକୁ ବହୁତ କିଛି ଶିଖେଇଛି, ଆମର ପିଲାଦିନର ଏକ ସାଥୀ। ଏଇଠୁ ଯିବା ପରେ ଆମେ ଆମର ହାଇସ୍କୁଲର ଶିକ୍ଷକମାନଙ୍କ ପାଖରୁ ବହୁତ କିଛି ଶିଖି ଆମେ A1 ପ୍ରାପ୍ତ କରିଛୁ, କିନ୍ତୁ ଏଇ ବିଦ୍ୟାଳୟ କେବେ ବି ଭୁଲି ପାରିବାନି। ସମସ୍ତ ଗୁରୁଜୀ ଗୁରୁମା ମୋ ବାପା ମାଙ୍କ ଭଳି ସମାନ। ଆଉ ଏଇ ବିଦ୍ୟାଳୟ ପାଇଁ ମୁଁ ବହୁତ ଗର୍ବ ଓ ଭାଗ୍ୟବାନ ଯେ ମୁଁ ଏମିତି ଗୋଟେ ବିଦ୍ୟାଳୟ ପାଇଥିଲି ପିଲାବେଳେ। ଆଉ କହିଲେ ତ ବହୁତ କିଛି କହିହେବେ, କିନ୍ତୁ କହିବା ପାଇଁ ବହୁତ କମ୍ ସମୟ ଦେଇଥିବାରୁ ମୁଁ କିଛି କହିପାରୁନି। ଶେଷରେ ଏତିକି କହିବି, always believe yourself in will everything will possible at easy. ଧନ୍ୟବାଦ।
ଧନ୍ୟବାଦ। ଏବେ ଶ୍ରୀହରିଚରଣ ହାଇସ୍କୁଲ ଦେବଭୋଗର ଭଗବତ ବିଶ୍ୱାଳ, ଯାହା ସବୁଠୁ ବିଦ୍ୟାଳୟ ପାଖରେ ହେଉଛି ତା ଘର ଏବଂ ଯାହାର ଫଟୋ କାଲି ବୋଧେ ଗୋଟେ ବେଳେ ମୁଁ ପାଇଲି ତା ବାପା ପାଖରୁ। ଭଗବତ ପାଖରୁ ଶୁଣିବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ମୋର ଗୁରୁଜୀ ଗୁରୁମା ତଥା ମୋର ସମ୍ମୁଖୀନରେ ବସିଥିବା ମୋର ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣିପାତ। ମୁଁ ମୋର ପିଲାଦିନର ସମୟ ମୋର ଏଇ ବିଦ୍ୟାଳୟରେ ମୁଁ କଟେଇଛି। ମୋର ସବୁ ମୋ ବେଚର ସମସ୍ତ ସାଙ୍ଗମାନେ, ହୁଏତ ଅର୍ଦ୍ଧେନ୍ଦୁ, ଓମ୍ ସ୍ୱସ୍ତିକ, ଦିବ୍ୟ ଶାସନ, ସମସ୍ତେ ମୋ ବେଚର ସାଙ୍ଗ। ତେଣୁ ଆମେ ଆମ ପିଲାଦିନଟା ଆମେ ବହୁତ କିଛି ଏଠି କଟେଇଛେ। ଏଠି ମାଡ଼ ଫାଡ଼ ବହୁତ ଖାଇଛେ, ସାର୍ମାନଙ୍କ ପାଖରୁ ବହୁତ ସ୍ନେହ ବି ପାଇଛେ, ମାଡ଼ ବି ପାଇଛେ। ଏଟା କିଛି ମାନେ ବଡ଼ କଥା ନୁହେଁ। ଆଉ ମାଡ଼ କହିତେ ସବୁଠୁ ଅଧିକ ଭୂପତି ଗୁରୁଜୀଙ୍କ ପାଖରୁ ମୁଁ ଖାଇଛି, ବହୁତ ପାଠ ପାଇଁ ବହୁତ ମାଡ଼ ଖାଇଛି। ତ ଆଜି ଖୁସି ଲାଗୁଛି ଏଇ ପାହାଚରେ ପହଞ୍ଚି ଯେ କିଛି ଗୋଟେ କରିପାରିଛି, ଏତେ ବାଟକୁ ଆସିପାରିଛି। ତେବେ ଏକର୍ଡିଂ ଟୁ ମି, ମାନେ ମୁଁ ଭାବୁଛି ଯେ ନିଜ ଉପରେ ବିଶ୍ୱାସ କରିବା ତଥା ସମସ୍ତଙ୍କ ବିଶ୍ୱାସ ରଖିବା, ଏଇଟା ସବୁଠୁ ବଡ଼ ଜିନିଷ ଜୀବନରେ କିଛି ଆଗକୁ ବଢ଼ିବା ପାଇଁ। ନିଜ ବାପା ମାଙ୍କ ବିଶ୍ୱାସ, ନିଜ ଗୁରୁଜନଙ୍କ ବିଶ୍ୱାସ ତଥା ନିଜ ବିଦ୍ୟାଳୟରେ ପଢୁଥିବା ସାର୍ମାନଙ୍କ ବିଶ୍ୱାସ ରହିଛି ଯେ ହଁ, ପିଲାଟା କିଛି କରିପାରିବ, ହଁ ପାରିବ ଇଏ। ଯଥା ସେତିକି ବଡ଼ ଜିନିଷ ନୁହେଁ, ବିଲିଭ୍ ଇନ୍ your self. ତମ ନିଜ ଉପରେ ଯେବେ ବିଶ୍ୱାସ ନ ହେଇଛି, ସେ ପର୍ଯ୍ୟନ୍ତ କେହି ଆଗକୁ ଯାଇପାରି ନାହିଁ। ତ ଯେବେ ବି ଜଣେ ବଡ଼ ସକ୍ସେସଫୁଲ ଲୋକଙ୍କୁ ଦେଖିବେ ଆପଣ, ବହୁତ ବଡ଼ ବଡ଼ ସକ୍ସେସଫୁଲ ଲୋକ ତ ଆପଣ ନିଶ୍ଚୟ ଭାବରେ ଦେଖିଥିବେ। ବିରାଟ କୋହଲି ଦେଖନ୍ତୁ କିମ୍ବା ଏଲନ ମସ୍କ ଦେଖନ୍ତୁ, ବଡ଼ ବଡ଼ ଯେଉଁମାନେ ଉଚ୍ଚ ପଦସ୍ଥ ଅଛନ୍ତି, ସେମାନେ ସବୁବେଳେ ନିଜ ମୋଟିଭେସନାଲ ଷ୍ଟୋରିରେ ଗୋଟେ କଥା କୁହନ୍ତି ଯେ ବିଲିଭ୍ ଇନ୍ your self, ନିଜ ଉପରେ ବିଶ୍ୱାସ ରଖନ୍ତୁ। ସୁନ୍ଦର ପିଚାଇ, ଯିଏକି ଗୁଗୁଲର CEO ଆପଣ ଜାଣିଥିବେ, ସିଏ ମଧ୍ୟ IIT ଖଡ଼ଗପୁରରେ ଗୋଟେ ତାଙ୍କ ସଭାରେ ଗୋଟେ କଥା କହିଥିଲେ ଯେ everything is possible in the world, nothing is impossible, everything is possible for human, but the main thing is believe in yourself, that is the unbreakable thing in your life. ବାସ୍, ଏତିକି କହି ମୋର ବକ୍ତବ୍ୟ ଆଜି ଶେଷ କରିବାକୁ ଚାହୁଁଛି। ଧନ୍ୟବାଦ।
ଧନ୍ୟବାଦ ଭଗତ। ଏବେ ଶେଷରେ ଆସିବେ ଅମିୟ ରଞ୍ଜନ ପ୍ରଧାନ, ତାଠୁ ଆମେ କିଛି ଶୁଣିବା। ଏବଂ ଭଗତ ସାର୍ ଅଛନ୍ତି କି ନାହିଁ ମୁଁ ଜାଣିନି, ପ୍ରସନ୍ନ ସାର୍ ମଧ୍ୟ ଏଠି ଆସିବାର ଥିଲା, ସେ ମୁହୂର୍ତ୍ତରେ ସେ ମନା କଲେ, ତାଙ୍କୁ ମଧ୍ୟ ଡାକିଥିଲେ, ପରିବାର ସହିତ ସେ ମଧ୍ୟ ଜଡ଼ିତ।
ଧନ୍ୟବାଦ ଗୁରୁଜୀ। ମୁଁ
ସମୟ ଅତିବାହିତ ଯୋଗୁଁ ମୋର ସେସବୁ କଥା ବିଶେଷ ଭାବରେ କିଛି ମନେ ନାହିଁ। ଅବଶ୍ୟ ମୁଁ ସମସ୍ତଙ୍କ ଠାରୁ ତଳ ବ୍ୟାଚରେ ପଢ଼ୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଦଶମ ଶ୍ରେଣୀରେ କୃତକାର୍ଯ୍ୟ ହେଇଛି। ଏହି ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନ ଯେପରି ଆମମାନଙ୍କୁ ଉତ୍ସାହିତ କରିଛି, ତାହା ପ୍ରତିବର୍ଷ କରିଚାଲିଥିବ। ଏହା ଆମକୁ ଆଗକୁ ବଢ଼ିବାରେ ଉତ୍ସାହିତ କରିବ। ଏତିକି କହି ମୋର ବକ୍ତବ୍ୟ।
ଠିକ ଅଛି, ଆମେ ସମସ୍ତେ ପିଲାମାନଙ୍କର କଥା ଶୁଣୁଥିଲୁ। ଆଗାମୀ ଦିନରେ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ, ବଡ଼ ମଣିଷ ସହିତ ଭଲ ମଣିଷ ହେବେ, ଯାହା ହିଁ ତାଙ୍କର ବାର୍ତ୍ତା ଥିଲା। ଏବେ ମୁଁ ଯେତେବେଳେ ବିଦ୍ୟାଳୟ ଛାଡ଼ିଲି 2011 ମସିହାରେ, ବ୍ୟକ୍ତିଗତ ଅସୁବିଧା ପାଇଁ, କୌଣସି ରାଗରୋଷ ପାଇଁ ନୁହେଁ, ସେତେବେଳେ ଜଣେ ଗୁରୁଜୀଙ୍କୁ ଦାୟିତ୍ୱ ଦେଇକି ଯାଇଥିଲି ଯେ ଗୁରୁଜୀ, ବିଦ୍ୟାଳୟ ଆପଣଙ୍କୁ ଲାଗିଲା। ସେ ଗଦାଧର ପ୍ରଧାନ, ତାଙ୍କୁ ମୁଁ ଅନୁରୋଧ କରିବି ସାର୍ ଟିକେ ପିଲାମାନଙ୍କୁ ମାର୍ଗଦର୍ଶନ ଦେବେ ଏବଂ ସଂକ୍ଷେପରେ ରଖିବେ, ଗରମ ଅଛି, ଆମେ ମିଟିଂକୁ ଶୀଘ୍ର ସାରିବୁ ଏବଂ ସମସ୍ତେ ମଧ୍ୟ ଫେରିଯିବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ମଞ୍ଚାସୀନ ମୋର ଗୁରୁଜୀ, ମୋର ଅତିଥି, ଗୁରୁଜନ ମଣ୍ଡଳୀ, ମୋ ସାମ୍ନାରେ ବସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏ ଅନୁଷ୍ଠାନ ସହିତ ଓତପ୍ରୋତ ଜଡ଼ିତ ରହି ଏ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଅନୁଗତ ଭାବରେ କୃତିତ୍ୱ ଅର୍ଜନ କରିବାରେ ସହାୟକ ହେଉଥିବା ମୋର ଗୁରୁଜୀ ଗୁରୁମା ଏବଂ ଏ ବର୍ଷ ଏ ଅନୁଷ୍ଠାନରୁ ଯାଇ ଏ 2026 ମସିହାରେ କୃତିତ୍ୱ ଅର୍ଜନ କରିଛନ୍ତି, ଯେଉଁ ଏ ଅନୁଷ୍ଠାନର ନାମ ରଖିଛନ୍ତି, ଶ୍ରଦ୍ଧେୟ ସେ ଛାତ୍ର ଛାତ୍ରୀଙ୍କୁ ମୋର ଶୁଭକାମନା। ଭଗବାନ ପାଖରେ ଗୋଟିଏ ପ୍ରାର୍ଥନା କରିବି, ମୋର ପୂଜ୍ୟ ଏ ଅନୁଷ୍ଠାନର କର୍ମକର୍ତ୍ତା, ଏ ମଣିଷ ତିଆରି କାରଖାନାର ମୁଖ୍ୟ ପୁରୋଧା ସରୋଜ ଭାଇ, ମୋର ପୂଜ୍ୟ ଅନନ୍ତ ଗୁରୁଜୀ କହି ତ ଗଲେନି। ସେ ଯେତେବେଳେ ତାଙ୍କର ବ୍ୟକ୍ତିଗତ କାରଣରୁ ଏ ଅନୁଷ୍ଠାନ ଛାଡ଼ିଗଲେ, ମୁଁ ତାଙ୍କୁ ଖାଲି ଛୋଟ କଥା କହୁଛି, ତାଙ୍କୁ ବସିକି ମୁକୁଳିସିରେ ବସରେ ବସିବା ପାଇଁ ଯାଉଥିଲି, ମୁଁ ବି ତାଙ୍କ ସହିତ କାନ୍ଦି ପକେଇଥିଲି। ସାର୍, ଆପଣ ଏ ଅନୁଷ୍ଠାନ ତିଆରି କରିଛନ୍ତି, ଯିଏ ଘର ତିଆରି କରେ ଛୋଟ ମାଟି ଟିଏ ଗଳି ପଡ଼ିଲେ ତାକୁ ବାଧେ। ସେଥିପାଇଁ ସିଏ ମୋ ମୁଣ୍ଡରେ ହାତ ରଖି କହିଥିଲେ, ଭାଇ, ତୁମେ ମୋ ସାନ ଭାଇ, ଅନୁଷ୍ଠାନ ମୁଁ ତିଆରି କରିଛି, ତୁମକୁ ଅନୁଷ୍ଠାନ ଲାଗିଲା। ଏ ଅନୁଷ୍ଠାନ ଯେମିତି ମୁଁ ଦୂରରେ ଥିଲେ ମଧ୍ୟ ଏ ଅନୁଷ୍ଠାନ ଯେମିତି ଦୂର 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 ପକାଯିବ, ସେବା ତାକୁ ଉଲ୍ଟିଲେ କ'ଣ ହବ, ବାସେ, ଏ ବାସନାଟା ଯେମିତି ବାସିବ, ସେ ଚାକିରି କଥାକୁ ପାସେଇ କରି ମୁଁ ମୋର ଯେ ଯତ୍କିଞ୍ଚିତ କର୍ତ୍ତବ୍ୟ ଏବଂ ମୋ ସହିତ ମୋର ସହକର୍ମୀ ଯେତେ ଜଣ ଥିଲେ ସମସ୍ତେ ଲାଗିକି ଏ ଅନୁଷ୍ଠାନକୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦିଲ୍ଲୀ ତକ ପହଞ୍ଚେଇଥିଲୁ। ଏବଂ ଦିନେ ଗୋଟେ କଥା ମନେ ପଡୁଛି, ଆମର ଯିଏ ବିଓ ଥିଲେ ପ୍ରାଚୀ ତନୟା ମ୍ୟାଡ଼ାମ, ତାଙ୍କୁ ମୁଁ ଯାଇ ମୁଖ୍ୟ ଅତିଥି ଭାବରେ ଏଠି ଗେଷ୍ଟ କରିଥିଲୁ। ସେ ଆସିଥିଲେ ଏବଂ ଏ ଅନୁଷ୍ଠାନର ନବୋଦୟ, ପଠାଣି ସାମନ୍ତ, ଆଦର୍ଶ ଏମିତି ବିଭିନ୍ନ ପଦପଦବୀରେ କୃତିତ୍ୱ ଅର୍ଜନ କରି ଛାତ୍ରଛାତ୍ରୀମାନେ ଯେତେବେଳେ ପାସ୍ ହେଉଥିଲେ, ସେଥିରେ ବହୁତ ବଧେଇ ଜଣାଇଲେ ଏବଂ ଗୋଟେ ବଢ଼ିଆ ଜିନିଷ ଦେଖେଇବେ ଆପଣମାନେ। ସିଏ ମୋତେ ଏବେ ମୁଁ ରଖିଛି ତାଙ୍କର ଖାଉଣ୍ଟା ଜିନିଷକୁ, ସେ ମୋବାଇଲଟି ମୋତେ ଦେଇଥିଲେ। ଆଜ୍ଞା, ମନେ ପଡ଼େ ମୋବାଇଲ ସହିତ ଏ ଅନୁଷ୍ଠାନ ସହିତ କର୍ମକର୍ତ୍ତା। ଆଉ ମୁଁ ଯେଉଁ ସ୍ତରରେ ଥିଲି, ମୋତେ ଅନନ୍ତ ଗୁରୁଜୀ ଏବଂ ମୋ ସରୋଜ ଭାଇ ମୋ ପଛରେ ଯେ ଗୋଟେ ଟାମ ଗାଡ଼ି ଦେଲେ ପ୍ରଧାନ ଗୁରୁଜୀ, ଯାହାଫଳରେ କି ମୋ କର୍ମମୟ ଜୀବନ ଦୁଃଖ ହେଲେ ମଧ୍ୟ ବହୁତ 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 ଖୁସି। ବିଶେଷ କିଛି କହୁନି, ବିଶେଷ ବଧେଇ ମୁଁ ଜଣେଇବି ଏ ଅନୁଷ୍ଠାନର କର୍ମକର୍ତ୍ତା, ମୁଖ୍ୟ ପୁରୋଧା ଏବଂ ଆଜି ଯେଉଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କର ବାପା ମା। କାରଣ ଆମ ପାଖରେ ପିଲା ଆଜ୍ଞା ଥିଲା କେବଳ 4 ଘଣ୍ଟା କି 6 ଘଣ୍ଟା, ସମ୍ପୂର୍ଣ୍ଣ ଦାୟିତ୍ୱ ମଣ୍ଡନ କରୁଥିଲେ ତାଙ୍କର ବାପା ମା। କେବଳ ଆମର କହିବା କଥାଟିକୁ ସେମାନେ ପାଳନ କରୁଥିଲେ, ପାଳନ କରି obey the best policy ସେଇଟାକୁ ସିଏ ଆଜି କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଆମର ସୌଭାଗ୍ୟବଶତଃ ଏବଂ ତାଙ୍କର ସୌଭାଗ୍ୟକୁ ମଣ୍ଡନ କରି ଆଜି ଆମେ ତାଙ୍କୁ ବଧେଇ ଜଣାଉଛୁ। ତାଙ୍କୁ ଏ ଆଜି କରେଇଛୁ ଏଇ ମହା ସମ୍ବର୍ଦ୍ଧନା ସଭା।
ବିଶେଷ କିଛି କହିବି ନାହିଁ, କହିବାକୁ ହେଲେ ବହୁତ କଥା ଅଛି। ଯାହା ବି ହଉ, ମୁଁ ମନେ କରୁଛି ଖାଲି ଛୋଟ କଥାଟି କହିବି। ସମସ୍ତ ଛାତ୍ରଛାତ୍ରୀ, କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ମାନେ ସେମାନେ ତ as like as a balance means blossom flower. ଖାଲି ଗୋଟେ ଶ୍ଲୋକଟେ ମନେ ପକେଇବି, ଟିକେ ଦୋହରେଇବି। ଉର୍ଦ୍ଦୁରେ ଅଛି, "जलते जलते जल जाएगा, कुल रहेगा राख, मिलते मिलते मिल जाएगा, कुल रहेगा एक।" ୟାର ମାନେଟା ହେଉଛି କ'ଣ? ମଣିଷ ତ ନିଶ୍ଚିତ ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ, ଜନ୍ମ ଏବଂ ମୃତ୍ୟୁ ନିଶ୍ଚିତ ଭାବରେ ଅଛି। କିନ୍ତୁ ଗୋଟିଏ ଜିନିଷ ମୃତ୍ୟୁ ସେତିକି ବେଳେ ହୁଏ, ପାର୍ଥିବ ଶରୀର ଯେତିକି ଗ୍ରହଣ କରିଥାଏ ସେ ନିଆଁରେ ପଡ଼ିଲେ ହୁଏ, ସେଇଟା ହେଉଛି କେବଳ ଜ୍ଞାନ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କେବଳ ସେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ସହିତ ଏ ଅନୁଷ୍ଠାନ ଏବଂ ସବୁ ଅନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ କର୍ମ କରି ଚାଲନ୍ତୁ ଏବଂ ତାହା ସହିତ ବି କନସେନ୍ଟ୍ରେସନ ମିନ୍ସ ଏକାଗ୍ରତାର ସହ। ଯେଉଁଠି ଏକାଗ୍ରତା ନାହିଁ ସେଠି ସଫଳତା ନାହିଁ। ତେଣୁ ଏକାଗ୍ରତାର ସହ ନିଶ୍ଚିତ ଭାବରେ ନିଜର କର୍ମମୟ ଜୀବନକୁ ଯଦି ଆଗେଇ ନେବାକୁ ଚାହାନ୍ତି, ତାହେଲେ heedful and concentration, that is two, ମାନେ that is two word but one line. ତେଣୁ କଲେ ନିଶ୍ଚିତ ଭାବରେ ଆଗ ଜୀବନ ସରସ ସୁନ୍ଦରମୟ ହେବ। ଏବଂ ଚାହୁଁଥିବା ବହୁତ ଛାତ୍ରଛାତ୍ରୀ ତ ସେମାନେ ତାଙ୍କର ବକ୍ତବ୍ୟ ରଖିଲେନି, ତାଙ୍କର ଏମ୍ବିସନ୍, ଏମ୍ ଅଫ୍ ଲାଇଫ୍ ଏବଂ ତାଙ୍କର ଇଏ ମାନେ ସଫଳତା କରିବା ପାଇଁ ଚାହୁଁଛନ୍ତି, ଏଇଟା କଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଶୀର୍ଷରେ ପହଞ୍ଚି ପାରିବେ, they achieve their goal. ବିଶେଷ କିଛି କହିବି ନାହିଁ। ଗୋଟେ କଥା ହେଉଛି ଓବେ ଦ ବେଷ୍ଟ ପଲିସି। ଯଦି ଜଣେ ଛାତ୍ରଟେ ମାନେ, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ଅନୁଷ୍ଠାନରେ ସବୁ କଥାରେ ଯଦି ସେଇଟାକୁ ସେ ତା ଜୀବନର ପ୍ରତିଟି ମୁହୂର୍ତ୍ତରେ ପାଳନ କରେ, ମାନିବା, ତ ତାହେଲେ ନିଶ୍ଚିତ ଭାବରେ ସେ ପ୍ରତି କ୍ଷେତ୍ରରେ କୃତକାର୍ଯ୍ୟ ହୋଇପାରିବ। ଏଇଟା ମଧ୍ୟ ହେଇଛି। ସବୁ ଛାତ୍ରଛାତ୍ରୀ ମଧ୍ୟ ତାଙ୍କର ବକ୍ତବ୍ୟରେ ତାଙ୍କର ଛୋଟ କଥାରେ କହିଲେନି, ଆମେ ଯେଉଁ ଏନ୍ତୁଡ଼ିଶାଳା ବା ଏ ପ୍ରାରମ୍ଭିକ ବିଦ୍ୟାଳୟରୁ ଯେଉଁ କଥା ଆମେ ପାଇଛୁ ଗୁରୁଜୀ ଗୁରୁମାମାନଙ୍କ ପାଖରୁ, ସେଇଟାକୁ ପାଥେୟ କରି ଆଜି ଆମେ ଏଇ ସ୍ଥାନରେ ପହଞ୍ଚିଛୁ, ଆଜି ଏଇ ସ୍ଥାନରେ ଆସିକି ସମ୍ବର୍ଦ୍ଧିତ ହେଉଛୁ ଏବଂ ଆଗକୁ ମଧ୍ୟ ହେବା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ତାଙ୍କର କର୍ମମୟ ଜୀବନ ସରସ ସୁନ୍ଦର ସୁଖମୟ ହେଉ, ଆହୁରି ଆହୁରି ଆଗକୁ ଯାଆନ୍ତୁ। ଏ ଅଞ୍ଚଳ, ଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଅଧ୍ୟୟନ କରିବେ ସେ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ଏହା ହେଉଛି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା।
ଗଦାଧର ଗୁରୁଜୀ ବହୁତ ସମୟ କୁହନ୍ତି, ଆଜି କିନ୍ତୁ ସେ ନିର୍ଦ୍ଦେଶଟାକୁ ମାନିଛନ୍ତି ଏବଂ କମେଇଛନ୍ତି ବକ୍ତବ୍ୟକୁ, ସମୟର ଗୁରୁତ୍ୱ ଦେଇଛନ୍ତି। ଏବେ ଯିଏକି ସେଦିନ ପ୍ରଥମେ ଆସି ମୋତେ କହିଥିଲେ, ଚାଲ ସାଙ୍ଗ ହେଇ ଗୋଟେ ବିଦ୍ୟାଳୟ ଖୋଲିବା, ଏବଂ ଶେଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଅଛନ୍ତି। ମୁଁ ଚାଲିଗଲା ପରେ ଏବଂ ଯେତେବେଳେ ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିଥିଲା, ସେତେବେଳେ ସବୁ ବେସରକାରୀ ବିଦ୍ୟାଳୟ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେତିକି ବେଳେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ ସରୋଜ ଭାଇ, ସରୋଜ କୁମାର ପ୍ରଧାନ, ତାଙ୍କୁ କହିବି ସେ ମଧ୍ୟ ଅଳ୍ପରେ ତାଙ୍କର ବକ୍ତବ୍ୟ ରଖିବେ। ଆମେ ମୁଖ୍ୟ ଅତିଥି, ମୁଖ୍ୟ ଭାବେ ତାଙ୍କ ନିକଟରେ ଶୁଣିବା।
ତ ମଞ୍ଚାସୀନ ଅତିଥି ବୃନ୍ଦ, ଆମର ସୁଶାନ୍ତ ବାବୁ, ଅନନ୍ତ ବାବୁ ଆଉ ଅଜିତ ବାବୁ, ଭାଇ ଜଣେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଇଡ଼ିଦା ହାଇସ୍କୁଲରୁ, ଆଉ ଆମର ଇଏ ରଞ୍ଜିତା ଗୁରୁମା, ଗଦାଧର ଗୁରୁଜୀ, ଆଉ ମୋ ସାମ୍ନାରେ ବସିଥିବା କିଛି ଗୁରୁଜୀ ଗୁରୁମା, ଅଭିଭାବକ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ଆଉ ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା ଯେ ଆମେ ଗୋଟେ ଚିନ୍ତା କଲୁ ଆଜି ଯେ ଏଇ ପ୍ରୋଗ୍ରାମଟାକୁ କରିବା ପାଇଁ। ପ୍ରଥମେ ତ ଅଜିତ ବାବୁ ମୋତେ ଇନଫର୍ମେସନ୍ ଦେଲେ କି ଆମର କୈନଗିରି ହାଇସ୍କୁଲରେ ଯେ ଛୁଆ A1 ହେଇଛି ଆମ ସ୍କୁଲର ଷ୍ଟୁଡେଣ୍ଟ। ଆଉ ଯେତେବେଳେ ଖବରକାଗଜର ନାଁଟା ବାହାରିଲା, ମୁଁ ନାଁଟା ବି ସତରେ ଭୁଲି ଯାଇଥିଲି। ସେ କହିଲେ ତାହେଲେ, ମୁଁ କହିଲି ହଁ, ପ୍ରଧାନ ବାବୁଙ୍କ ପୁଅ ତ? ସେ କହିଲେ ହଁ। ମୁଁ କହିଲି ତାହେଲେ ଗୋଟେ ପ୍ରୋଗ୍ରାମ କରିବା। ସେଇଠୁ ଆସିଲା ଯେ ଯଦି ସେ ମାନେ କୈନଗିରି ହାଇସ୍କୁଲରେ ସେ ଭଲ କରୁଛି, ଆଉ କିଛି ଯଦି ଅଛନ୍ତି, ତାହେଲେ ସମସ୍ତଙ୍କୁ ଗୋଟେ ଡାକି ଡୁକାକି ଆମେ ଗୋଟେ ଏଇଭଳିଆ ପ୍ରୋଗ୍ରାମ କରିବା। ତେଣୁ ମୁଁ କହିଥିଲି ଏବଂ ମୋତେ କଷ୍ଟ ପଡ଼ିନି ଆଜି ଯେ ସବୁ କଥା ଅଜିତ ବାବୁ ବୁଝି ଦେଇଛନ୍ତି ଯେ କାହା ପରେ କେମିତିକା ହବ। ନହେଲେ ପ୍ରୋଗ୍ରାମ ଯେଦିନ ହୁଏ ମାନେ ମୋତେ ବହୁତ ଟେନସନ୍ ରୁହେ, ମାନେ ଏ କଥା ହେଲାନି, ସେ କଥା ହେଲାନି। ମୋତେ ଆଜି କିଛି ବୁଝିବା ପାଇଁ ପଡ଼ିନି। ଏଇ ଅବସରରେ ମୁଁ ଖାଲି ଗୋଟେ ଛୋଟିଆ ଗପ କହିବି। 2-3 ଦିନ ଆଗେ ତାକୁ ଗୋଟେ ମୋବାଇଲରୁ ପାଇଥିଲି। ଆପଣମାନଙ୍କର କିଏ ବି ଯଦି ନଜରରେ ଥିବ, ତାକୁ ଆଉ ଥରେ ବି ଶୁଣି ନେବେ। ଗପଟା ଥିଲା ଗୌତମ ବୁଦ୍ଧ ପାଖରେ ଜଣେ, ଏଇ ପିଲାମାନଙ୍କ ପାଇଁ କହୁଛି ଯେ ଗୌତମ ବୁଦ୍ଧ ପାଖରେ ଜଣେ ଶିଷ୍ୟ ଥିଲେ। ସେ ଶିଷ୍ୟ ଭିତରେ ଟିକେ ଅହଙ୍କାର ଆସିଗଲା ଯେ ମୁଁ ସବୁ କଥା କରିପାରେ। ତେଣୁ ସେ ଦୃଷ୍ଟିରୁ ସେ ଶିଷ୍ୟ କହିଲେ ଗୁରୁଜୀକି ଯାଇକି ଯେ ସାର୍, ଆପଣ ଯାହା କହିବେ ମୁଁ ତାହା କରିବା ପାଇଁ ପ୍ରସ୍ତୁତ ଅଛି, ଆଉ ମୁଁ ଆପଣଙ୍କର ଗୁରୁ ଦକ୍ଷିଣା ଦେବା ପାଇଁ ବି କିଛି ଅସୁବିଧା ନାହିଁ। ତେଣୁ ସିଏ ଗୁରୁଜୀ ଯେତେବେଳେ ଗୌତମ ବୁଦ୍ଧ କହିଲେ, ତୁ ଯଦି ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛୁ, ତୋ ଭିତରେ ଏଇ କଥାଟା ରହିଛି, ତେବେ ତୁ ଗୋଟେ କାମ କର, ଦୁନିଆର ବେକାର ଜିନିଷ କିସ ଅଛି ସେଇଟାକୁ ତୁ ଖୋଜିକି ମତେ ଆଣିକି ଦେ। ବୁଝିହେଲା? ତେଣୁ ସେ ଯେତେବେଳେ ବେକାର ଜିନିଷ ଖୋଜିବା ପାଇଁ ବାହାରି ପଡ଼ିଲେ, ସେ ପ୍ରଥମେ ଗଲେ ମାଟି ପାଖକୁ। ମାଟିଟାକୁ ଦେଖିକି ପଚାରିଲେ ଯେ ତୁ କ'ଣ ସବୁଠାରୁ ବେକାର ଜିନିଷ? ମାଟି କହିଲା, ମୋ ବିନା ତ ପୃଥିବୀ ଚାଲିପାରିବ, ଗଛ ବି ରହିପାରିବନି, ଜୀବଜଗତ ବି ରହିପାରିବନି। ତେଣୁ ସେ ଭାବିଲା ଏଇଟା ବି ବହୁତ କାମରେ ଆସୁଛି। ତାପରେ ସେଠୁ ସେ ଗଲେ ପଥର ପାଖକୁ ଯେ ପଥରଟା ପ୍ରାୟ ବେକାର ଜିନିଷ, କିଛି କାମରେ ଆସୁନି। କିନ୍ତୁ ପଥରକୁ ଯେତେବେଳେ ପଚରା ଗଲା, ଆଉ ସିଏ ବି ଦେଖିଲେ ଯେ ପଥର ବିନା ବି ସବୁ ଆମର ଅସୁବିଧା। ତେଣୁ ଶେଷରେ ସିଏ ଗଲେ କେଠିକି ନା ଗୋଟେ ଶୁଖିଲା ପତର ପାଖକୁ। ଏ ଯେ ଗଛରୁ ପତ୍ରଟା ପଡ଼େ, ସେ ପତ୍ର ପାଖକୁ ଯାଇକି ପଚାରିଲେ, ତୁ ପ୍ରାୟ ସବୁଠାରୁ ବେକାର ଜିନିଷ, ତୋ ପାଇଁ ମୁଁ ଖୋଜୁଥିଲି ସେତେ ଦିନରୁ, ତୁ ଚା ସାର୍କୁ ନେଇକି ମୁଁ କଥା ହେବି ଯେ ତୋ କାମରେ କିଛି କାମରେ ଆସୁନି ନା। ପତର ସେଠୁ କହିଲା, ମୁଁ ଯଦି ନ ରହିଥାନ୍ତି ତାହେଲେ ଖତ ହେଇପାରିନଥାନ୍ତା, ଏ ଜୀବଜଗତ ବି ଚାଲିବା ବି କଷ୍ଟ ହେଇପାରେ। ତେଣୁ ଦୁନିଆରେ ସିଏ ଭାବିଲେ, ସେ ଶିଷ୍ୟ ଭାବିଲେ ଯେ ମୋ ଭିତରେ ଗୋଟେ ଅହଙ୍କାର ରହିଛି ଯେ ମୁଁ ସବୁ କିଛି ଜାଣିଛି, ତେଣୁ ମୋର ସେଇ ଜିନିଷଟା ମୋ ପାଇଁ ଖରାପ, ଆଉ ସେଇଟାକୁ ତ୍ୟାଗ କରିବାର ରହିଛି। ସେଇ ଅହଙ୍କାରଟାକୁ ଛାଡ଼ିବା ପାଇଁ ପଡ଼ିବ ଯେ ମୁଁ ଏତେ ଗୁଡ଼ା କଥା କରୁଛି କି ମୋ ଦ୍ୱାରା ହେଇପାରୁଛି, ସେଇ କଥାଟାକୁ ଭାବିବା ଅନୁଚିତ। ଏଇ ମାନେ ଉନ୍ନୀତ ହେଇଥିବା ବା A1 ପାଇଥିବା ପିଲାମାନେ ଅହଙ୍କାରରେ କେବେ ନିଜକୁ ବଶୀଭୂତ କରିବା ନାହିଁ। ଆମକୁ ଶିଖିବାର ରହିଛି, କାମ କରିବାର ରହିଛି। ଏଇଟା ହେଉଛି ବଡ଼ କଥା। ତେଣୁ ଆଜିର ଏ ଛୋଟ ଗପ କହିକି ମୋର କାର୍ଯ୍ୟକ୍ରମ ସାରିନି। ମୁଁ ତ ସେମିତିଆ ଭାଷଣ ଦେଇପାରେ, କିନ୍ତୁ ଅନନ୍ତ ତାର ତ ମାନେ ପିଲାଟି ବେଳୁ ସେ ଯେହେତୁ ଏଇଠି 80 ମସିହାରୁ 2011 ମସିହା ଯାଏ ରହିଛି, ତାକୁ ମୁଁ ଠେଲି ଠେଲିକି ପଠାଏ, ତୁ ଏଇ ମାଇକ୍ରୋଫୋନ ଧରେ, ଏ କଥାଟା କହ, ଏ କଥାଟା କହ। ତେଣୁ ସିଏ ଆଜି ଗୋଟେ ଭଲ ବକ୍ତା ହେଇପାରିଛି, ମୁଁ ବକ୍ତା ହେଇପାରିନି। ମୁଁ କାମ କରିପାରେ କିନ୍ତୁ ଭାଷଣ କେବେ ଦେଇପାରିବିନି। ଏଇଟା ମୋର ଗୋଟେ ଅସୁବିଧା। ଏଇ ଗପଟା ମନରେ ରଖିଥିଲି ବୋଲି ଆଜି କହିଦେଲି, କିନ୍ତୁ ହୁଏତ ବି ଆଗ ବର୍ଷକୁ ମନେ ନ ରହିପାରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପିଲାମାନେ ଅହଙ୍କାର ଭିତରେ ଆସିବ ନାହିଁ। ଧନ୍ୟବାଦ।
ଆଉ କିଛି କହନ୍ତି ନାହିଁ, କିନ୍ତୁ ମୂଳ କଥାଟା କହିଛନ୍ତି କି ନାହିଁ? ଗୋଟେ ତାଳି ଦେବା ସରୋଜ ଭାଇଙ୍କ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଶବ୍ଦର ଆରମ୍ଭ ମୁଁ ଲାଗିଗଲେ ସେଇଠି ମଣିଷ ଝୁଣ୍ଟେ। ସେଇଠି ପ୍ରକୃତ କଥାଟା ହିଁ କହିଛନ୍ତି। ଏବେ ଦିନେ ସିଏ ଆମର ଅଭିଭାବକ ଥିଲେ ଏବଂ ତାଙ୍କ ପିଲାଙ୍କୁ ଏଠି ଆଣିଥିଲେ ଛାଡ଼ିବା ପାଇଁ। ସମୟକ୍ରମେ ଦିନେ ମଞ୍ଚକୁ ମୁଁ ନେଇଥିଲି ଏବଂ ଯେତେବେଳେ କରୋନା ପରେ ମୋ ମନରେ ଆସିଲା, ଯେହେତୁ ବିଦ୍ୟାଳୟ 25 ବର୍ଷ ଅତିକ୍ରମ କଲାଣି ଏବଂ ପ୍ରାୟ କେହି ବେସରକାରୀ ବିଦ୍ୟାଳୟ କରିନାହାନ୍ତି ବା ସାହସ କରିନାହାନ୍ତି ସିଲଭର ଜୁବଲି କରିବା ପାଇଁ, ତ 28 ବର୍ଷ ଯେତେବେଳେ ହେଲାଣି, ଯିଏ ଆଜିର ମୁଖ୍ୟ ବକ୍ତା ଅଛନ୍ତି ଶାଶ୍ୱତ ଭାଇଙ୍କ ବିଦ୍ୟାଳୟରେ ସେ ବର୍ଷ ସିଲଭର ଜୁବଲି ହେଉଥିଲେ, ତାଙ୍କର ଠିକ୍ 25 ବର୍ଷ ଛୁଇଁଲା, ସେ ବର୍ଷ ସିଲଭର ଜୁବଲି ହେଲେ ଏବଂ ଆମେ ମିଶିକି ସାଙ୍ଗରେ ତାଙ୍କ ସିଲଭର ଜୁବଲିକୁ ଯେତେବେଳେ କରୁଥିଲୁ, ସରିଲା ପରେ ମଞ୍ଚରୁ ମୋ ଭିତରେ ଜାଗରଣ ସୃଷ୍ଟି ହେଲା, ମୁଁ ମୋ ବିଦ୍ୟାଳୟରେ ଆସୁଛି ସେଇଠି କରିବାକୁ। ଏବଂ ସରୋଜ ଭାଇକି ଫୋନ୍ କଲି ତ ମୁଁ କିଛି ମିଳିପାରିବିନି, ତୁ ସବୁ କରୁଛୁ କର। ତାପରେ ଏଠି 5 ମାସ ମୁଁ ଆସିଛି।
ପିଲାମାନଙ୍କୁ ଜୁଟେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି ଏବଂ 2 ଦିନିଆ ଗୋଟେ ଏଠି ସିଲଭାର ଜୁବଲି ମଧ୍ୟ ଆମେ ଆୟୋଜନ କରିଥିଲୁ ଏବଂ ସେଦିନ ସୁଶାନ୍ତ ଭାଇ ମଧ୍ୟ ପ୍ରଥମ ଦିନର ଅତିଥି ଥିଲେ। ଏବେ ଯେଉଁ ଗୋଲକ ନାରାୟଣ ବନଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ମିନତୀ ରଣା, ସେ ପିଲାମାନଙ୍କୁ କିଛି ମାର୍ଗଦର୍ଶନ ପ୍ରଦାନ କରିବେ, ଯାହା ପିଲାମାନଙ୍କୁ ଆଗାମୀ ଦିନରେ ଚାଲିବା ପାଇଁ ପଥ ସୁଗମ ହେବ। ଶ୍ରୀମତୀ ରଣା।
ଜୟ ଜଗନ୍ନାଥ। ଧନ୍ୟବାଦ ଗୁରୁଜୀ। ମଞ୍ଚାସୀନ ବକ୍ତା ମୁଖ୍ୟ ଶାଶ୍ୱତ ସାର୍, ପ୍ରାଥମିକ ଶିକ୍ଷକ ସଂଘର ମୁଖ୍ୟ ସଞ୍ଜୀବ ସାହୁ ସାର୍, ପୂର୍ବତନ ପ୍ରଧାନ ଗୁରୁଜୀ ଅନ୍ତ ସାର୍, ଏସବୁ କାର୍ଯ୍ୟକ୍ରମକୁ ଯିଏ ଭଲ ଭାବେ ଯୋଗେଇଛନ୍ତି ଅଜିତ ସାର୍, ଏ ଅନୁଷ୍ଠାନର ଆଉ ଜଣେ ପ୍ରଧାନ ଗୁରୁଜୀ ଗଦାଧର ସାର୍ ଏବଂ ଆଜି ଯିଏ ଏ ଅନୁଷ୍ଠାନକୁ ଚଳାଇଛନ୍ତି ଆମର ପ୍ରଧାନ ଗୁରୁମା ମହୋଦୟା, ଉପସ୍ଥିତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, କୃତି ଶିକ୍ଷକ, କୃତି ଛାତ୍ରଛାତ୍ରୀଙ୍କର ପିତାମାତାମାନେ ଏବଂ ଏ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଏବଂ ଯେଉଁମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ, ଯେଉଁମାନଙ୍କ ପାଇଁ ଆମେ ଗର୍ବିତ, ଏ ଅନୁଷ୍ଠାନ ଗର୍ବିତ, ଗୁରୁଜୀ ଗୁରୁମା ପିତାମାତା ସମସ୍ତେ ଗର୍ବିତ, ସେଇ ଆଦରର ପିଲାମାନେ ଅତି ସ୍ନେହର ଶ୍ରଦ୍ଧାର ତାଙ୍କୁ ଅନେକ ଶୁଭାଶିଷ। ଆମର ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଏଇ ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବିବେକଶ୍ରୀ ସମ୍ମାନର ଆୟୋଜନ କରାଯାଇଛି, ତା ପାଇଁ ମୁଁ ମୋର ଅନ୍ତରରୁ ପ୍ରଥମେ ଏ ଅନୁଷ୍ଠାନକୁ ଅନେକ ଅନେକ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନ ସହିତ ମୁଁ 2008 ମସିହାରୁ ଜଡ଼ିତ। ଦୀର୍ଘ ଦିନର ସମ୍ପର୍କ ଏ ଅନୁଷ୍ଠାନ ସହିତ ମୋର। ମୁଁ ଯେତେବେଳେ ଏ ଅନୁଷ୍ଠାନକୁ ଆସିଲି, ସେତେବେଳେ ସରୋଜ ସାର୍, ଅନନ୍ତ ଗୁରୁଜୀ ଥାନ୍ତି ପ୍ରଧାନ ଗୁରୁଜୀ। କିନ୍ତୁ ସାର୍ଙ୍କର ଯେଉଁ ଆଡମିନିଷ୍ଟ୍ରେସନ, ସାର୍ଙ୍କର ପାଠ ପଢ଼େଇବା ପ୍ରକ୍ରିୟା, ଗୋଟେ ଛୋଟ ଅନୁଷ୍ଠାନ ହେଇଥିଲେ ବି ସେତେବେଳେ ସମୟରେ ଏ ଅନୁଷ୍ଠାନ ବହୁତ ଭଲ ନାମ କରିଛି ଏବଂ ଆଜି ମଧ୍ୟ ତାର ପ୍ରୟାସ ଜାରି ରଖିଛି। ସାର୍ଙ୍କର ପାଠ ପଢ଼େଇବାର ଶୈଳୀ, ପିଲାମାନଙ୍କର ଭଲ ମଣିଷ ଗଢ଼ିବାର କଥା ଅନ୍ୟମାନଙ୍କୁ ବହୁତ ପ୍ରେରଣା ଯୋଗାଇଥାଏ। କିନ୍ତୁ ହଠାତ୍ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ପରେ ଦିନେ ଶୁଣିବାକୁ ମିଳିଲା ଯେ ଅନନ୍ତ ଗୁରୁଜୀ ଆଉ ବିଦ୍ୟାଳୟରେ ରହିବେ ନାହିଁ। ଅନୁଷ୍ଠାନ ତ ଆମେ ଯଦି ସମୟର ଠିକ ବିନିଯୋଗ ନ କରିବା, ସମୟ ଆମ ସହିତ ଖେଳିଦେବ। ତେଣୁ ଆମେ ସମୟକୁ ଠିକ ଭାବରେ କେମିତି ବିନିଯୋଗ କରିପାରିବା, ନିଜର ଭବିଷ୍ୟତର ଲକ୍ଷ୍ୟ ପଥରେ ଆଗକୁ ବଢିପାରିବ, ଭଲ ମଣିଷଟିଏ ହେଇପାରିବ, ଭଲ ପୁଅଟିଏ, ଭଲ ଝିଅଟିଏ, ନିଶ୍ଚିତ ଭାବେ ଆମେ ତମମାନଙ୍କୁ ନେଇକି ଗର୍ବ ଅନୁଭବ କରିବା। ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ ଗୁରୁମା। ବାପା ମା କେବଳ ତମମାନଙ୍କ ଠାରୁ କିଛି ଆଶା କରନ୍ତିନି, ମାଟି ମା ମଧ୍ୟ ତୁମମାନଙ୍କ ନିକଟରୁ ଅନେକ କିଛି ଆଶା କରେ, ଯାହା ତାଙ୍କର ବକ୍ତବ୍ୟର ସାରାଂଶ ଥିଲା। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ମନେ ରଖିବ ଯେ ମାଟି ମା ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। ଏବେ ଯାହାଙ୍କ ନିକଟରେ ଆମେ ଶୁଣିବା ଯେ ଆଜିର ମୁଖ୍ୟ ବକ୍ତା, ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ସେ ସବୁବେଳେ ହସନ୍ତି। ଦକ୍ଷିଣ ଭୋଗରାଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଯେ ଯୁବ ସମ୍ପାଦକ ଅଛନ୍ତି, ଜଣେ ରୋଟାରିଆନ ଅଛନ୍ତି, ଜଣେ ଡାକ୍ତର ଅଛନ୍ତି, ଜଣେ ସଂସ୍କୃତି ସମ୍ପନ୍ନ ମଣିଷ ଅଛନ୍ତି। ଭୋଗରାଇର କୌଣସି ଅନୁଷ୍ଠାନ ନାହିଁ ଯେ ସେଠି ସେ ଯୋଡ଼ି ହେଇ ନାହାନ୍ତି। ଆଜିର ମୁଖ୍ୟ ବକ୍ତା। ଯେତେବେଳେ କାଲି ରାତିରେ ସନ୍ଧ୍ୟାବେଳେ ମୁଁ କହିଲି, ଅଜିତ ସାର୍ କହିଲେ ଗୋଟେ ଭୋଗରାଇରୁ କାହାକୁ ଆଣିପାରିବେନି, ତେଣୁ ଦେଖିବା। ଏବଂ ସେଇଠୁ ସେ ତାଙ୍କ କ୍ଲିନିକରେ ଥିଲେ, ତାଙ୍କୁ ନେଇ ମୁଁ ପ୍ରସ୍ତାବ ରଖିଲି ଏବଂ ତାଙ୍କ ଗାଡ଼ିରେ ହିଁ ଆମେ ଆସିଲୁ, ନହେଲେ ମୁଁ କାଲି ରାତିରୁ ପଳେଇ ଆସିଥାନ୍ତି। ଶାଶ୍ୱତ କୁମାର ଜେନା ଶୁଣିବା, ସେ ବହୁତ ଭଲ କୁହନ୍ତି, ପିଲାମାନଙ୍କୁ କ'ଣ ସେ ମାର୍ଗଦର୍ଶନ ଦେଉଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଯାହା ପିଲାମାନଙ୍କୁ ଆଗାମୀ ଦିନରେ ଭଲ ମଣିଷ କରି ଗଢ଼ି ତୋଳିବ। ଶ୍ରୀଯୁକ୍ତ ଜେନା।
ଜୟ ଜଗନ୍ନାଥ। ଜଗତର ନାଥଙ୍କର ଚରଣାରବିନ୍ଦ କରି ପ୍ରଣିପାତ। ସୃଷ୍ଟିର ଆଦିଧ୍ୱନି ଓଙ୍କାର ମା ବାଗ୍ଦେବୀ ବିବେକାନନ୍ଦଙ୍କ ଚରଣରେ କରି ପ୍ରଣିପାତ। ଆଜିର ମଞ୍ଚରେ ମଞ୍ଚ ସଞ୍ଚାଳନ କରୁଥିବା ଆମ ସମସ୍ତଙ୍କର ପୂଜ୍ୟ ନମସ୍ୟ ଅନନ୍ତ ଗୁରୁଜୀ, ଯାହାଙ୍କୁ ମୁଁ ବହୁତ ପାଖରୁ ଦେଖିଛି, ସେ ମଧ୍ୟ ବିଦ୍ୟାଳୟର ଖାଲି ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ତୁଲଉଥିଲେ, ଆମ ବିଦ୍ୟାଳୟରେ ମଧ୍ୟ ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। 60 ବର୍ଷ ହେବା ପରେ ଅବ୍ୟାହତି ନେଇଛନ୍ତି, ବର୍ତ୍ତମାନ ସମାଜର ସାମ୍ବାଦିକତା କରୁଛନ୍ତି, ଆପଣମାନେ ଜାଣିଛନ୍ତି ସେ ଅନନ୍ତ ଗୁରୁଜୀ ମହୋଦୟ। ଆଜିର ମୁଖ୍ୟ ଅତିଥି ବଡ଼ ଭାଇ ସୁଶାନ୍ତ ଭାଇ, ରାଜ୍ୟର ପ୍ରାଥମିକ ସଂଘର ସଭାପତି ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଭୋଗରାଇର। ମୋ ଡାହାଣ ପଟେ ଅଛନ୍ତି ଅଜିତ ଗୁରୁଜୀ, ଯାହା ତାଙ୍କର ଆକ୍ଟିଭିଟି ଦେଖୁଛି ଯେ ସେ ଜଣେ ନିଶ୍ଚିତ ଦକ୍ଷ। ଏବଂ ଅନନ୍ତ ଗୁରୁଜୀଙ୍କ ବାମ ପଟେ ରହିଛନ୍ତି ଜଣେ ବିଦ୍ୟାଳୟ ସମ୍ଭାଳୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନିଭାଉଥିବା ମିନତୀ ଗୁରୁମା। ତାଙ୍କ ପଟେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଏବଂ ତାଙ୍କ ପାଖରେ ଗଦାଧର ଗୁରୁଜୀ ଏବଂ ଏ ବିଦ୍ୟାଳୟର ତ୍ରାଣକର୍ତ୍ତା ସରୋଜ ବାବୁ, ମୋ ଆଗରେ ବସିଥିବା ସମସ୍ତ ଅଭିଭାବକ ବନ୍ଧୁ, ଏ ବିଦ୍ୟାଳୟର ଗୁରୁଜୀ ଗୁରୁମା, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସର୍ବୋପରି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଉତ୍ସବ, ସେହି କଳିକାମାନଙ୍କୁ ଯଥାମାନ୍ୟ ପ୍ରଦାନ କରୁଛି। ମୋ ବିଷୟରେ ଗୁରୁଜୀ ଯାହା କହିଲେ ସମ୍ପୂର୍ଣ୍ଣ ଭୁଲ। ମୁଁ ଜଣେ ବକ୍ତା ନୁହଁ, ମୁଁ କହିବି ଜାଣିନି, ଶୁଣିକି ଯାହା କିଛି କହେ ସେହି ମର୍ମରେ ପ୍ରଥମେ ଆରମ୍ଭ କରିବି ଯେ ବିବେକାନନ୍ଦଙ୍କ ପାଖରୁ ପୃଥିବୀରେ ଦୁଇଟି କଷ୍ଟ ଜିନିଷ କ'ଣ? ଅପେକ୍ଷା କରିବା କାହାକୁ ଆଉ ଭାଷଣ ଶୁଣିବା। ମୁଁ ଭାବୁଛି ଏଇଠୁ ଦୁଇଟା କଷ୍ଟ ପୃଥିବୀରେ କିଛି ନଥାଏ। ତେଣୁ ସେ ଭାଷଣ କଷଣ ମର୍ମରେ ଆପଣମାନେ ବସିଛନ୍ତି, ଶୁଣୁଛନ୍ତି। ବିବେକାନନ୍ଦ କଥା ନ କହି ରହିପାରୁନି ଏଇଥିପାଇଁ, ଅନେକ କଥା ଭିତରୁ ବିବେକାନନ୍ଦ ଗୋଟେ ଲାଇବ୍ରେରୀକୁ ଯାଇଛନ୍ତି, ତାକୁ ସେଠି ପରୀକ୍ଷା ନିରୀକ୍ଷା କରାଯାଉଛି ଯେ ସେ ଏତେ ବଡ଼ ବଡ଼ ବହି କେମିତି ପଢ଼ି ଦଉଛନ୍ତି ଏବଂ ତାର କୋଟେସନ କହିପାରୁଛନ୍ତି, ତାର ସିନପସିସ୍ କହିପାରୁଛନ୍ତି। ତାକୁ ଚିଡ଼େଇବା ପାଇଁ ଲାଇବ୍ରେରିଆନ କ'ଣ କରିଛନ୍ତି? ପ୍ରଥମେ ଗୀତା, ଭାଗବତ, ତା ଉପରେ ବାଇବେଲ, କୋରାନ ଏମିତି ରଖିଛନ୍ତି। ସେଠୁ କହୁଛନ୍ତି, ଗୁରୁଜୀ, ଏ ଲାଇବ୍ରେରୀର ଅବସ୍ଥା କ'ଣ? ନା, ଏ ଲାଇବ୍ରେରୀ ଅବସ୍ଥା ବହୁତ ମହାନ।
ସିଏ ତାଙ୍କୁ ଚିଡ଼େଇବା ପାଇଁ କହୁଥିଲେ, ଯେହେତୁ ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ତଳେ ରଖିଥିଲେ ଏବଂ ଭାବୁଥିଲେ ଯେ ସେ ଲଜ୍ଜିତ ହେବେ ବୋଲି, କିନ୍ତୁ ସେ ତାକୁ ପଜିଟିଭ ଆଟିଚ୍ୟୁଡରେ ପ୍ରମାଣ କଲେ ଯେ ଯୋଉ ଦେଶର ସଂସ୍କୃତି ଉପରେ ଏ ଲାଇବ୍ରେରୀ ଛିଡ଼ା ହେଇଛି, ସେ ଲାଇବ୍ରେରୀ ତ ବହୁତ ଆଗକୁ ଯିବ। ନା ମାନେ ହେଉଛି ଗୀତା ଯାହାର ମୂଳଦୁଆ, ଭାଗବତର ଯାହାର ମୂଳଦୁଆ, ତାକୁ କିଏ ପଛକୁ ପକେଇ ପାରିବ? ସେ ହେଉଛି ବିବେକାନନ୍ଦ। ଏଇଭଳି ଆପଣମାନେ ଅନେକ ଗପ ଶୁଣିଛନ୍ତି। ସେଇ ମହାନଙ୍କର ଆଦର୍ଶରେ ଅନୁପ୍ରାଣିତ ଏ ବିଦ୍ୟାଳୟ, ମଣିଷ ତିଆରି କାରଖାନାର ଯୋଉ ବିନ୍ଧାଣୀ ଗୁରୁଜୀ ଗୁରୁମା, ସେମାନେ ନିରନ୍ତର ଭାବରେ 80 ମସିହା ପାଖରୁ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଯାହା ଶୁଣିଛି ତାହା ହିଁ କହୁଛି। ତାପରେ ଯିବି ସରୋଜ ବାବୁଙ୍କ ପାଖକୁ ଯେ ଆଜି ଆମେ ସମସ୍ତେ ଗାର୍ଡିଆନ, ଶିକ୍ଷକ ବନ୍ଧୁ, ଆମମାନଙ୍କ ଭଳି ସମସ୍ତେ ଆମେ ଚିତ୍କାର କରୁଛୁ ସ୍କେୟାରସିଟି, ଅଭାବ, ସମାଜରେ ଶିଷ୍ଟାଚାର ନାହିଁ, ସଂସ୍କାର ନାହିଁ, ସମାଜରେ କିଛି ନାହିଁ, ସମସ୍ତଙ୍କର ଅହଙ୍କାର ଇଗୋରେ ଭର୍ତ୍ତି, ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଖାଲି ଦୋଷାରୋପ କରିବାକୁ ଚାହୁଁଛନ୍ତି। ମୋ ବିଚାରରେ ଯଦି ମୁଁ ମତେ ଦେଖିବି, ପୃଥିବୀର ସବୁଠୁ ଯଦି ଖରାପ ଲୋକ ଥିବ କିଏ, ମୁଁ। ଯଦି ମୁଁ ଠିକ କରୁଛି ତ ଖାଲି କହୁଛି ନା କରୁଛି? ଯେତେବେଳେ ମୁଁ ଠିକ ହେଇଯିବି, ମୁଁ ଭାବୁଛି ଏ ସ୍କେୟାରସିଟି ଆଉ ଯାହା ସରୋଜ ବାବୁ କହୁଥିଲେ ଯେ ଇଗୋ ବା ଅହଙ୍କାର ଆଉ ରହିବ ନାହିଁ। ଆମେ ସମସ୍ତେ ଅନ୍ୟକୁ କହୁ, କାଦ ଛିଟଉ, କିନ୍ତୁ ନିଜକୁ କେବେ ଦେଖୁନାହୁଁ। ମୁଁ ଭାବୁଛି ମୁଁ ଯେବେ କରେକ୍ସନ ହେବି, ସେତେବେଳେ ଦେଶ କରେକ୍ସନ ହେବ। ତାପରେ ମିନତୀ ମ୍ୟାଡାମ ଯୋଉ କହୁଥିଲେ ଯେ ସବୁ କଥାରୁ ଶିଖିବା, ପିମ୍ପୁଡ଼ି ଦ୍ୱିତୀୟ ଶ୍ରେଣୀରେ ଯୋଉ ଆମେ ପଢିଥିଲୁ, ମୁଁ ପିଲାଙ୍କ ପାଇଁ କହୁଛି, କ୍ଷମା କରିବେ, ନା ଗୁରୁଜୀ ଗୁରୁମାଙ୍କ ପାଇଁ କହୁଛି, ନା ଅଭିଭାବକମାନଙ୍କୁ କହୁଛି, ଯୋଉ ଚାରି ଜଣ ଅଛନ୍ତି, କାରଣ ଏକଶ୍ଚନ୍ଦ୍ର ତମ ହନ୍ତି ନ ତାରା ଗଣପତିଶ୍ଚ। ତେଣୁ ଗୋଟିଏ ଚନ୍ଦ୍ର ଯେମିତି ପୃଥିବୀର ଅନ୍ଧକାରକୁ ଦୂର କରେ, ତେଣୁ ଏଇ ଯୋଉ ପାଞ୍ଚ ଜଣ ଏ ସାରା ପୃଥିବୀକୁ ପରିବର୍ତ୍ତନ କରେ। ତାର ଉଦାହରଣ ମୁଁ ଦେବି। ଯଦି ମହାତ୍ମା ଗାନ୍ଧୀ ଥାର୍ଡ ଡିଭିଜନ ପାଇଥିଲେ, ମହାତ୍ମା ଗାନ୍ଧୀ ଥାର୍ଡ ଡିଭିଜନ ପାଇଥିଲେ, ମହାତ୍ମା ଗାନ୍ଧୀ ଥାର୍ଡ ଡିଭିଜନ ପାଇ ଓକିଲାତି ପଢିଲେ ଏବଂ ସାରା ପୃଥିବୀକୁ ଦିଗ୍ଦର୍ଶନ ଦେଲେ। ଭୀମ ଭୋଇ, ଫକୀର ମୋହନ, ଶିକ୍ଷାଗତ ଯୋଗ୍ୟତା କେତେ, କିନ୍ତୁ ଆଜି ତାଙ୍କର ସେଇ ବାଣୀ ସାରା ପୃଥିବୀକୁ ଦିଗ୍ଦର୍ଶନ ଦଉଛି। ଫକୀର ମୋହନଙ୍କର ସେଇ ବାଣୀ ଆଜି ଯୋଉ ଶିକ୍ଷା ବଚାଅ, ବେଟି ବଚାଅ, ଏଇ ଯୋଉ ମଦ ଉପରେ ହଉ କି ଡାକମଞ୍ଚ ହଉ, ସେ ଫକୀର ମୋହନ କେବେ ଲେଖିଥିଲେ? ମାତ୍ର ଦ୍ୱିତୀୟ ଶ୍ରେଣୀ ପଢିଥିଲେ। ତେଣୁ ଶିକ୍ଷାଗତ ଯୋଗ୍ୟତା କେବେ ଜୀବନର ମାପକାଠି ନୁହେଁ। ଏ ଆଦ୍ୟ ଜୀବନର ପ୍ରାରମ୍ଭରେ ଯେଉଁମାନେ ସ୍ୱପ୍ନ ଦେଖୁଛ, ଏ ସ୍ୱପ୍ନ ଦେଖ, ବଡ଼ ହୁଅ, କିନ୍ତୁ ଶିକ୍ଷାଗତ ଯୋଗ୍ୟତା କେବେ ଜୀବନର ମାପକାଠି ନୁହେଁ। ତେଣୁ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ ବା ଭୀମ ଭୋଇ ହୁଅନ୍ତୁ, ଏମାନେ କେବେ ବେଶୀ ପାଠ ପଢିନଥିଲେ। ମନ୍ମଥନାଥ ଦାସଙ୍କ କଥା କହିବା, ଯିଏକି ଆଲାହାବାଦ ୟୁନିଭର୍ସିଟିରେ ଟପର ହେଲେ, ସିଏ ମଧ୍ୟ ମ୍ୟାଟ୍ରିକରେ ଥାର୍ଡ ଡିଭିଜନ ପାଇଥିଲେ। ଏ ଆମ ମାଟିର ମହକ। ତେଣୁ ଯୋଉ କଥା ମିନତୀ ମ୍ୟାଡାମ କହୁଥିଲେ, ସେ ଦ୍ୱିତୀୟ ଶ୍ରେଣୀରେ ପଢିଥିବା ଘାସ ଉପରେ ଡେଉଁଥିଲା ଝିଣ୍ଟିକା, କିନ୍ତୁ ପିମ୍ପୁଡ଼ି ତା କାମରେ ଲାଗିଥିଲା। ଶୀତ ଏ ଯୋଉ ବର୍ଷା ଦିନ ଆସିଲା, ଯେତେବେଳେ ଖାଇବାକୁ ପାଇଲାନି, ଇଏ ତା ପାଖରେ ପହଞ୍ଚିଲା। ପିମ୍ପୁଡ଼ି ତାକୁ କହିଲା, ଭାଇ, ତୁ ସମୟ ନଷ୍ଟ କରିଥିବାରୁ ତୋର ଆଜି ଅସୁବିଧାରେ ପଡ଼ିଛୁ। ମୁଁ ମୋ ଜୀବନ କାଳ ଭିତରେ ସବୁ କାମ କରୁଥିବାରୁ ମୁଁ ଆଜି ଖାଇବାକୁ ପାଇଛି। ତେଣୁ ପିମ୍ପୁଡ଼ି ଆଉ ଝିଣ୍ଟିକା ଗପରୁ ପିଲାମାନେ ତୁମେ ଯାହା ଶିଖିବା କଥା ସବୁ ନବ। ସାର ଅଂଶ ଯାହା ଯାହା ସାର କଥା ସବୁଥିରୁ ପିଲା ନବ। ଯେମିତି କୁଲା ସାର ସାର ଘରେ ଥୋପା ଦେଉଡ଼ାଏ, କୁଲା ଯେମିତି ସାର ସାର ଜିନିଷକୁ ରଖେ, ବାକି ପାଛୁଡ଼ି ପକାଏ, ତୁମେ ସେୟା ହବ। ଦ୍ୱିତୀୟ କଥା ରହିଲା ଯେ ଏଇଥିପାଇଁ ମୁଁ କହୁଛି, ଯାହା ସରୋଜ ବାବୁଙ୍କ ମନରେ ଆସିଛି ଯେ ଇଗୋ। ତୁମେ ସବୁ କଇଁଛ ଆଉ ଠେକୁଆ ଗପ ପଢିଛ? ପଢିଛ ନାହିଁ? କଇଁଛ ଠେକୁଆ ଗପରେ ଜିତିଲା କିଏ?
କଇଁଛ।
ଠେକୁଆ ଜିତିଲା ନା ତୁମେ ଠେକୁଆ କହିଛ? ଭୁଲିଗଲ କି? ଆଚ୍ଛା, ବୋଧେ ଭୁଲି ଯାଇଛି ପିଲାଟି। ଆଉ ତେଣୁ ପ୍ରଥମେ ଜିତିଛି କିଏ ନା ଜିତିବା କଥା କିଏ? ଠେକୁଆ। କାରଣ କଇଁଛ କେତେ ଯାଏ ଯାଇପାରେନି, କିନ୍ତୁ ସିଏ ଦେଖିଲା ଇଏ କେତେ ଦୌଡ଼ିବ, ମୁଁ ତ ଦୌଡ଼ିବି। ଆଉ ତେଣୁ ବାଟରେ ଯାଉ ଶୋଇପଡ଼ିଲା। ୟା ଶୋଇବା ଭିତରେ କଇଁଛ ଡେଷ୍ଟିନେସନରେ ପହଞ୍ଚିଗଲା ଏବଂ ଜିତିଲା କଇଁଛ।
ଗପର ଦ୍ୱିତୀୟ ଷ୍ଟାଞ୍ଜାରେ କଇଁଛକୁ ଟିକେ ହଟ୍ କଲା, ଆରେ ଏ ଯୋଉ ଠେକୁଆକୁ, ମୁଁ କଣ ହାରିଗଲି? ସେ କହିଲା, ଭାଇ, ଆଉ ଥରେ ଟିକେ କଣ୍ଡିସନ ଲଗେଇବା। ହଁ ଭାଇ, ଚାଲ। ପୁଣି ଦୌଡ଼ ହେଲା। ଦୌଡ଼ ହେବା ଭିତରେ କଣ ହେଲା ନା, କୋଉଠି ପହଞ୍ଚିବା ନା, ଆମେ ବାଲିଆପାଳରୁ ଯିବା, ସିଧା ପନ୍ତେଇ ଘାଟରେ ପହଞ୍ଚିବା। ୟେସ୍ କହିଗଲା। ଠେକୁଆ ବୁଝିପାରିଲାନି ଯେ ପନ୍ତେଇ ଘାଟ ଯିବା ପାଇଁ ହେଲେ ସୁବର୍ଣ୍ଣରେଖା ଡେଇଁବାକୁ ପଡ଼ିବ। ଯେତେବେଳେ ଗଲା, କଇଁଛ ଠିଆ ଓହ୍ଲେଇଲା, ପନ୍ତେଇ ଘାଟରେ ପହଞ୍ଚିଗଲା ଆରପଟେ, ଠେକୁଆ ସେଠି ରହିଗଲା। ଏଥର ବି ଦ୍ୱିତୀୟରେ କିଏ ଜିତିଲା? ଠେକୁଆ। ଠେକୁଆ କଇଁଛ। ପୁଣି ଠେକୁଆ ମନରେ ଦ୍ୱିଧା ଆସିଲା, ପୁଣି ହାରିବି। ପୁଣି କହିଲା, ଭାଇ, ଏଥର ଆଉ ସେ ପାଣି ଫାଣି ଟିକେ କରନି, ଟିକେ ଜଙ୍ଗଲୀ ରାସ୍ତା ବା ଅଲଗା କୋଉଠି କର, ସିଧା କର, ମାନେ ସ୍ଥଳଭାଗ କର। ଠେକୁଆ କଇଁଛ ରାଜି ହେଇଗଲା, ଚାଲିଲା। କିଛି ବାଟ ଗଲା ପରେ ଏଇ ଦେବଭୋଗ ପାଖାପାଖି ହେଇଛି, ଗୋଟେ ଜଙ୍ଗଲରେ ପଡ଼ିଛି, ଗଲା ଗୋଟେ ଚିତାଟେ ଜଗିଛି। ଇଏ ଆଉ ସେଠି ଛିଡ଼ା ହେଇଗଲା। କଇଁଛ ଯେହେତୁ ତା ଖୋଳପା ଭିତରେ ଅଛି, କୋଉ ଛୋଟ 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 ଜୀବଟେ, ସିଏ କେତେବେଳେ ଯାଇଛି ସେ ଚିତା ଦେଖିନି ଆଉ, କିନ୍ତୁ ଇଏ ଆଉ ଯାଇପାରିଲାନି। ତା ପରଦିନ ଯେତେବେଳେ ହେଲା, ଜିତିଲା କିଏ? ଏଥର ବି କଇଁଛ। ବଡ ମୁସ୍କିଲ ହେଲା। ଠେକୁଆ ଏଥର କହିଲା, ଭାଇ, ଏଥର ଆଉ ଚତୁର୍ଥ ଥର ଗୋଟେ କମ୍ପିଟିସନ କରିବା, ସେଇ ପନ୍ତେଇ ଘାଟ ହଉ। ଏଥର କଣ ହେଲା ନା, କଇଁଛଟି ସେଇ ନଈ ପଠାରେ ଅଟକିଛି। ଠେକୁଆକୁ କହିଲା, ଭାଇ, ମୋ ଉପରେ ବସ, ଆମେ ମିଶିକି ଆରପଟେ ପାରିଯିବା। ଚତୁର୍ଥ ଗପ ଆମକୁ ଏହା ଶିଖଉଛି ଯେ ଆମେ ସମସ୍ତେ ସାଥିରେ ଯିବା। ପ୍ରତିଯୋଗିତା ହବ, କିନ୍ତୁ ପ୍ରତିଯୋଗିତାର କିଛି ବିଶେଷ ମାନେ ରହିବନି। କିଏ K1, କିଏ B1, କିଏ B2, ତାର କିଛି ମାନେ ରହିବନି। ଏବଂ ସେତେବେଳକୁ 2, 4 ଥର 5 ଥର ଯୋଉ ତାଙ୍କର ଦୌଡ଼ ହେଇଛି, ତା ଭିତରେ ସେମାନେ ବନ୍ଧୁ ହେଇଯାଇଛନ୍ତି ଏବଂ ଦୁଇ ଜଣ ଯେଉଁ ପରୀକ୍ଷା କରି ନେଇଛନ୍ତି ଏବଂ କେହି ବଡ଼ ନୁହେଁ। ଏ ଗପ ଆମକୁ ଏତିକି ଶିଖଉଛି। ଆଉ ଗୋଟେ ଦିଟା କଥା କହିବି ମୁଁ ଯେ ଆପଣମାନେ ସବୁ ଏ ଗପ ଜାଣିଛନ୍ତି, ମୁଁ କେବଳ ପିଲାଙ୍କୁ କହୁଛି। ପିଲାଟି ଉଚ୍ଚ ପଦସ୍ଥ ଅଧିକାରୀ ହେଇଛି, ଯେମିତି ମ୍ୟାଡ଼ାମ ତାଙ୍କ ଝିଅଟି ଆଜି କାଲି OAS ହବ, IAS ହବ, ଡାକ୍ତର ହବ ମିନତୀ ମ୍ୟାଡ଼ାମଙ୍କର, ସେମିତି ସେ ସାରଙ୍କର ପୁଅଟି କାଲି IAS ହବ। ସମସ୍ତେ ସ୍ୱପ୍ନ ଦେଖୁଛୁ ଆମେ। ଗୁରୁଜୀ ଗୁରୁମା ମାନେ ଭାରି ସ୍ୱପ୍ନ ଦେଖନ୍ତି। ସେ ପିଲାଟି ପଚାରୁ ବା ନ ପଚାରୁ, ଜାଣିଛୁ ନା ମୋ ପିଲାଟା A1 ପାଇଛି, ଜାଣିଛୁ ନା ମୋ ପିଲାଟା ଏସସିବିରେ ଡାକ୍ତର ଅଛି, ଏବେ ଏମ୍ସ ପାଇଲା ଏ ବର୍ଷ ଦିଟା ପିଲା ମୋର। ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭାରି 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 ନିଜକୁ ଗର୍ବିତ ମନେ କରନ୍ତି। ଏଇଥର ହଳଦୀପଦାରେ ଜଣେ ଟିଚର ଫୋନ କଲେ, ସାର୍, ମୋ ଷ୍ଟୁଡେଣ୍ଟ ଗୋଟେ OAS ପାଇଛି। ଆପଣ ବିଶ୍ୱାସ କରିବେନି, ତାଙ୍କର ଏତେ ଆନ୍ତରିକତା, ଏତେ ଆପଣ ତାଙ୍କର ଖୁସି ଥିଲା, କହିହେବନି। ଇଏ ହଉଛି ଟିଚର ମାନଙ୍କର ଗୋଟେ ମାନେ ଭାରି ଖୁସି ହୁଅନ୍ତି ସେମାନେ। ଯେତେବେଳେ ଶୁଣିଲେ ଟିଚର ଯେ ତାଙ୍କ ଛାତ୍ରଟି ଆମର ଉଚ୍ଚପଦସ୍ଥ ଅଧିକାରୀ ହେଇଛନ୍ତି ଶିକ୍ଷା ବିଭାଗରେ, ସାର୍ ରିଟାୟାର କରିଛନ୍ତି ଏଇ ପାଖ ସ୍କୁଲରୁ, ରିଟାୟାରମେଣ୍ଟ ପରେ ପେନସନ ପାଉନାହାନ୍ତି, ସିଧା ଯାଇଛନ୍ତି, ଚିରକୁଟ ଖଣ୍ଡେ ଦେଇଛନ୍ତି ଯେ ସାର୍ ଆସିଛନ୍ତି ଦେଖି ଡାକିଛନ୍ତି। ହଁ ହଁ ସାର୍, ଆପଣ ଯାଆନ୍ତୁ, ଆପଣ କରିଦେବି। ଇଏ ବାଟ ଯାକ ଭାରି ଖୁସି, ଯାଉ ମୋ ଛାତ୍ରଟି ଥିଲା ବୋଲି ଆଜି ପେନସନ ଟିକେ ମୋର ହେଇଗଲା, ଯାହା ହଉ ମୋ ପାଠ ପଢିବା ସାର୍ଥକ ହେଇଗଲା। ମୁଁ ଯୋଉ ପଢେଇଥିଲି ସେ କେତେ ମତେ ପ୍ରଣାମ କଲା ଆଉ କହିଲା ଆପଣଙ୍କର ଗୋଟେ ମାସ ଭିତରେ ହେଇଯିବ। ସମୟ ଗଡ଼ି ଚାଲିଲା, ସମୟ ଚାଲିଲା, କିଛି ପେନସନ ଫେନସନ କିଛି ନାହିଁ। ମାସେ ପରେ ପୁଣି ଗଲେ, ଗଲା ପରେ ଚିରକୁଟ ଖଣ୍ଡେ ଦେଲେ। ଚପରାଶି କହୁଛି, ସାର୍, ଆଜି ଆପଣ ଦେଖା ହେଇପାରିବନି। ନା ନା, ତୁମେ କୁହ ଯେ ସାର୍ ମିନତୀ ମ୍ୟାଡ଼ାମ ଆସିଛନ୍ତି, ତୁମେ ଖାଲି କୁହ ମିନତୀ ମ୍ୟାଡ଼ାମ ଆସିଛନ୍ତି, ସିଏ ପୁରା ଦୌଡ଼ିକି ଆସିବେ, ଆପଣ ନେଇଯିବେ। କିନ୍ତୁ ଆଉ ଡାକ ପଡ଼ିଲାନି। ବହୁ କଷ୍ଟରେ ସାର୍ ଦେଖା କଲେ। ସେଠୁ ଛାତ୍ର ଜଣ କହୁଛନ୍ତି, ସାର୍, ହେଇଥାନ୍ତା ଯେ ହେଇନି ତ, କିନ୍ତୁ ସେଠି ଦକ୍ଷିଣା ଲାଗିବ। ନା ହଁ ପୁଅ, ଲାଗୁ ପଛେ କରିଦିଅ। ନା ସାର୍, ଆଜି ଆଣିଛନ୍ତି? ନା, ମୁଁ ତ କିଛି ଆଣିନି। ୟା ଭିତରେ ତ ସାର୍ ଯାଆନ୍ତୁ ଦେଖିବା। ସେଇ ବନ୍ଧ ଡେଇଁକି ଆସିଲା ଭିତରେ ଭାବୁଛନ୍ତି, ଇଏ କଣ ସେଇଦିନର ସେଇ ଯୋଉ କଣ ଲିପ୍ସା ନା କଣ ଆମର ସାଇପ୍ରଭା, ଏମାନେ ଆସୁ ଆସୁ ତାଙ୍କ ଟେମ୍ପୁ ପର୍ଯ୍ୟନ୍ତ ଆସିଛନ୍ତି। ଟେମ୍ପୁକୁ ଆସିବା ଭିତରେ ସେନ୍ସଲେସ୍ ହେଇଛନ୍ତି।
ତାଙ୍କୁ ଜଣେ ନେଇ ହସ୍ପିଟାଲାଇଜ କରିଛନ୍ତି ଏବଂ ସେଇ ତାର ଗୋଟେ ସାଙ୍ଗ ଛାତ୍ର ତାଙ୍କୁ ଶୁଶ୍ରୂଷା କରି ଘରେ ପହଞ୍ଚେଇଛି। ସେତେବେଳେ ଗୁରୁଜୀ ଭାବୁଛନ୍ତି, ଆରେ ମୁଁ ଯାହାକୁ ନିକମା କହୁଥିଲି, ଗାଳି ଦଉଥିଲି, ଯାହାକୁ ପିଟୁଥିଲି, ତୋ ଦ୍ୱାରା କିଛି ହବନି, ଆଉ ସେଇ ଲିପ୍ସା ଆଉ ସେ ଦ୍ୱାରା ଏଇ ଜିନିଷ ହବ, ସ୍ୱସ୍ତିକ ଦ୍ୱାରା ହବ। ଆଜି କିନ୍ତୁ ଭୁଲ ପ୍ରମାଣିତ ହେଲା। ଯାହାକୁ ମୁଁ ଭାବୁଥିଲି 1 ନମ୍ବର, ଯାହାକୁ ଭାବୁଥିଲି 10 ନମ୍ବର, ସେ 10 ନମ୍ବର ଆଜି କାମରେ ଲାଗିଲା। ସେଦିନ ଶିକ୍ଷକଙ୍କର ସେଇ ଚିନ୍ତା ଭୁଲ ହେଲା। ମୁଁ କାହାକୁ ଡିସ୍କରେଜ କରିବା ପାଇଁ କହୁନି, ମୁଁ ସେଇ ଇଗୋ ପାଇଁ କହୁଛି, ଯେଉଁମାନେ ଯେତେ ପଦାଧିକାର ଯାଅ, ଆଗେ ନିଜକୁ ଚିହ୍ନ, ମୁଁ କିଏ, ମୁଁ କ'ଣ କରିପାରେ, ମୋ ଦ୍ୱାରା କ'ଣ ହେଇପାରିବ। ଯଦି ନିଜକୁ ଚିହ୍ନି ପାରିବ ସେ। ଆଉ ଯୋଉଟା ସାଇ ପ୍ରଭା କହିଲେ, ମୁଁ ବାଲିଆପାଳ ନା, ଓଡ଼ିଶା ନା, ଭାରତ ନା, ପୃଥିବୀର ନାଁରେ ସ୍ୱପ୍ନ ଆଣିବ। ମାଟି ମା, ଗୁରୁ ଗୁରୁମା ସମସ୍ତଙ୍କର ଆଶୀର୍ବାଦ ନେବ, ମାଟିର ନାଁ କରିବ, ବାପା ମାଙ୍କର ନାଁ କରିବ, ଗୁରୁଜୀ ଗୁରୁମାଙ୍କର ନାଁ କରିବ, ସର୍ବୋପରି ଓଡ଼ିଶା ଭାରତର ନାଁ କରିବ, ପୃଥିବୀର ନାଁ କରିବ। କାହିଁକି ତୁମେ ନିଜକୁ ଭାବୁଛ ମୁଁ ବାଲିଆପାଳ ମାଟିର ନାଁ କରିବି? ନା, ତୁମେ ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ ଏବଂ ପୃଥିବୀର ନିଜକୁ ପରିଚିତ କରା। ଜଣେ ଡାକ୍ତର ହେଇପାର, ଜଣେ ଇଞ୍ଜିନିୟର ହେଇପାର, ଏହା ତୁମର ମାପକାଠି ନୁହେଁ। କେତେ ଭଲ ମଣିଷ, କେତେ ସଂସ୍କାର, କେତେ ତୁମ ଭିତରେ ସ୍ୱଚ୍ଛତା ଅଛି। ଯଦି ଆଇଏଏସ୍ ଟପରଟି ଆଜି ଭିନ୍ନ କଥା କରିପାରୁଛି, ଓଏଏସ୍ ଟପରଟି ଭିନ୍ନ କଥା କହିପାରୁଛି, କୋଉଠି ରହିଗଲା ସେ ମୌଳିକ ଏଜୁକେସନ? ମତେ ଭାରି ଖୁସି ଲାଗିଲା, ପିଲାଟି ଏଠି ସେଇ ବିଦ୍ୟାଳୟରେ ଥିବା ସଂସ୍କାରଟାକୁ ପ୍ରମାଣ କଲା, ମୁଣ୍ଡିଆ ମାରିଲା ସମସ୍ତଙ୍କୁ। ଇଏ ହେଉଛି ସଂସ୍କାର, ଇଏ ହେଉଛି ବିଦ୍ୟା ମନ୍ଦିର ମାନଙ୍କର ଦିଆଯାଇଥିବା ସଂସ୍କାର। ଏଇ ସଂସ୍କାରକୁ ଯଦି ମୂଳ ମନ୍ତ୍ର କରି ତୁମେମାନେ ଯିବ, ଭାରତୀୟ ସଂସ୍କୃତିକୁ ଆପଣେଇବ, ବାପା ମାଙ୍କର ସ୍ନେହ ଶ୍ରଦ୍ଧା ନେବ, ଗୁରୁଜୀ ଗୁରୁମାଙ୍କୁ ମନେ ପକେଇବ, ଯିଏ ଯୋଉଠି ଥାଅ ଆତ୍ମିକ ସ୍ତରରେ ଆଧ୍ୟାତ୍ମିକତାକୁ ବାପା ମାଙ୍କୁ ଗୁରୁଜୀ ଗୁରୁମାଙ୍କୁ ମନେ ପକେଇ ପାରିବ, ତାହେଲେ ହିଁ ତୁମେ ଆଗକୁ ଯାଇପାରିବ। ଯୁଗେ ଯୁଗେ ଭଳି ଗାନ୍ଧୀ ଗୋପବନ୍ଧୁଙ୍କ ଭଳି, ଭୀମ ଭୋଇଙ୍କ ଭଳି, ବିବେକାନନ୍ଦଙ୍କ ଭଳି ପୂଜ୍ୟ ପୂଜା ପାଇବ। ଯୁଗେ ଯୁଗେ ତୁମେ ହିଁ ରହିପାରିବ, ଦେଶ ଜାତିର ମାନ ରଖିପାରିବ। ଜୟ ଜଗନ୍ନାଥ।
ଧନ୍ୟବାଦ ଶାଶ୍ୱତ ଭାଇ। ପିଲାମାନେ ଶୁଣିଲ? କହିବା ଶୁଣିଲ କି ନାହିଁ? ଏବେ ଚାରୋଟି ମାକୁ ଭୁଲିବ ନାହିଁ। କିଏ ଚାରୋଟି ମା? ନିଜ ମାକୁ, ନିଜ ମାଟିକୁ, ନିଜ ମାତୃଭାଷାକୁ ଆଉ ନିଜ ମାତୃ ଅନୁଷ୍ଠାନକୁ। ଏଠି ତୁମେ ପ୍ରଥମେ ହିଁ ପଢ଼ିଛ। ତ ମୁଁ ଲାଗିକି ଏଠି ସିଲଭର ଜୁବିଲି କରିଛି, ତୁମେ ଲାଗି ଏଠି ଗୋଲ୍ଡେନ ଜୁବିଲି ସୁବର୍ଣ୍ଣ ଜୟନ୍ତୀ କରିବ। ସେଦିନ ମୁଁ ଏଠି ଥାଇପାରେ କି ନ ଏବଂ ଶିକ୍ଷା ଏମିତି ଏକ ଅନନ୍ତ ସମୁଦ୍ର, ଯେଠି ପ୍ରତିଟି ବ୍ୟକ୍ତି ସତ୍ତା ଗୋଟେ ହୁଲି ଡଙ୍ଗା ସହିତ ତୁଳନା କରାଯାଇଛି। ଏବଂ କେହି କହିପାରିବ ନାହିଁ ଯେ ଶିକ୍ଷାର ଶେଷ ବିନ୍ଦୁକୁ ସେ ସ୍ପର୍ଶ କରିଛି। ଯଦି ଜୀବନ ତମାମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିକ୍ଷା ଆହରଣ କରେ, ତେଣୁ ତାର ଶେଷ ବିନ୍ଦୁକୁ ମଧ୍ୟ ସେ ସ୍ପର୍ଶ କରିପାରିବ ନାହିଁ। ଏବଂ ଶାଶ୍ୱତ ଭାଇ ଯାହା କହୁଥିଲେ ଯେ ଶିକ୍ଷା ହେଉଛି ଏକ ଅନୁଭୂତି, ଏକ ଅନୁଭବ। ଆଦୌ ଚାଟଶାଳୀର ପିଣ୍ଡା ମାଡ଼ି ନଥିବା ସେଦିନର ସନ୍ଥ କବି ଭୀମ ଭୋଇ ଯାହା ଲେଖିଥିଲେ, ଜଣେ ଓଡ଼ିଆ କବି ହିସାବରେ, ଜଣେ ଅନ୍ଧ କବି ହିସାବରେ, ତାହା ଆଜି ବି ଜାତିସଂଘର ସେ କାନ୍ଥରେ ଲେଖା ଅଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଶେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ସରକାର କହୁଛନ୍ତି ଆମେ ମହିଳା ସଶକ୍ତିକରଣ କରିଛୁ। ଆଜି ମହିଳାମାନେ କହୁଛନ୍ତି ଆମେ ଝାଡ଼ୁ ଧରିକି ମଦ ଭାଟି ଭାଙ୍ଗିବା ପାଇଁ ଆଗକୁ ବଢୁଛୁ। ଆଜିର 115 ବର୍ଷ ପୂର୍ବରୁ ସେଦିନ ଫକୀରମୋହନ ସେନାପତି ଯେ ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ସିଏ 115 ବର୍ଷ ପୂର୍ବରୁ ମାମାନଙ୍କୁ ପଢ଼ିବା ପାଇଁ ରେବତୀ ଗଳ୍ପ ହିଁ ଲେଖିଥିଲେ। ଏବଂ ସେ ମଦୁଆ ସ୍ୱାମୀଙ୍କୁ ସାବାଡ଼ କରିବା ପାଇଁ ତାଙ୍କ ସ୍ତ୍ରୀ ହାତରେ ସମାର୍ଜନୀ ବା ଛାଞ୍ଚୁଣି ଧରି ଦେଇଥିଲେ। ତେଣୁ ଅନୁଭୂତି ହିଁ ଶିକ୍ଷା। ତୁମେ ଆଜି ଯେଉଁ ଅତିଥିମାନେ ଯାହା କହୁଛନ୍ତି ତାକୁ ହିଁ ତୁମେ ଅନୁଭୂତି ଭାବରେ ସାଉଁଟି ରଖିବ ଏବଂ ଆଗକୁ ବଢ଼ିବ। ଏବେ ଆଜିର ମୁଖ୍ୟ ଅତିଥି, ସେ ମଧ୍ୟ ଜଣେ ଯୁବ ପ୍ରତିଭା। ସେ ଏକ ସୀମାନ୍ତ ସ୍କୁଲରେ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି, କିନ୍ତୁ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛନ୍ତି। ସବୁ ଶିକ୍ଷକମାନଙ୍କର ସମସ୍ୟା ବୁଝିବା ପାଇଁ ଯିଏ ଅନବରତ ଦୌଡ଼ୁଛନ୍ତି, ଭୁବନେଶ୍ୱର ବିଭିନ୍ନ ଜାଗାରେ ଚାଲିଛନ୍ତି ଏବଂ ଶିକ୍ଷକ ସମସ୍ୟାକୁ ସମାଧାନ ମଧ୍ୟ କରୁଛନ୍ତି। ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଯେତେବେଳେ ହିଁ ପଶ୍ଚିମବଙ୍ଗର ବିଭିନ୍ନ ପ୍ରଶାସନିକ ଅଧିକାରୀ ହଉ, ରାଜନେତାମାନଙ୍କର ହଉ, ଦାଦାଗିରି ଆରମ୍ଭ ହୁଏ, ସୀମା ଭିତରକୁ ପଶି ଆସନ୍ତୁ ବା ଯେକୌଣସି ସୀମା ଖୁଣ୍ଟିକୁ ଉପାଡ଼ି ଫିଙ୍ଗି ଦିଅନ୍ତୁ, କିନ୍ତୁ ଯିଏ ଆଗକୁ ବାହାରନ୍ତି ସିଏ ହେଲେ ଆମ ସୁଶାନ୍ତ କୁମାର ବେହେରା ମହୋଦୟ। ଏବଂ ଉତ୍କଳ ସମ୍ମିଳନୀ ଭୂଗୋଳ ଶାଖାର ମଧ୍ୟ ସେ ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଅତିଥି ରାଜ୍ୟ ଶିକ୍ଷକ ନେତା ସୁଶାନ୍ତ ବେହେରାଙ୍କ ମୁହଁ।
ଧନ୍ୟବାଦ ଦେବି। ଯେଉଁ ମାଟିରେ ମୁଁ ଆଜି ପାଦ ଦେଇଛି, ସର୍ବପ୍ରଥମେ ସରୋଜ ଭାଇ ମୋତେ ପୂର୍ବରୁ ଏଠି ସୁଯୋଗ ଦେଇଥିଲେ। ସର୍ବପ୍ରଥମେ ଆମ ଓଡ଼ିଆଙ୍କର, ଗୋଟିଏ ଓଡ଼ିଆଙ୍କର ମଉଡ଼ମଣି, ଆମର କୁଳ ଦିଅଁ ଜଗନ୍ନାଥଙ୍କ ପାଖରେ ଏବଂ ବିଶ୍ୱ ଗୁରୁ ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଏବଂ ଭାରତ ମାତାଙ୍କ ପାଖରେ ଏବଂ ଏଇ ମଞ୍ଚରେ ଆଜି ଯିଏ ସଭାପତିତ୍ୱ କରୁଥିବା ଅନ୍ତ ଭାଇ ଏବଂ ମୋ ପାର୍ଶ୍ୱରେ ସାନ ଭାଇ ଶାଶ୍ୱତ ଏବଂ ଅଜିତ ବାବୁ, ମିନତୀ ମ୍ୟାଡ଼ାମ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଗଦାଧର ସାର୍ ଏବଂ ସରୋଜ ଭାଇ, ସର୍ବ ସାମ୍ନାରେ ଥିବା ମୋର ଚିର ନମସ୍ୟ ଯେଉଁମାନେ ଅଭିଭାବକ ଏବଂ ଆଦରର ଛାତ୍ରଛାତ୍ରୀ, ଯେଉଁମାନେ ସଫଳତାର ପ୍ରଥମ ପାହୁଚରେ ପାଦ ଦେଇଛନ୍ତି। ମିଡ଼ିଆ କଳିଙ୍ଗର ମୋର ଭାଇ ଜଣେ ଅଛନ୍ତି ଏଠି, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁ, ପ୍ରିଣ୍ଟ ମିଡ଼ିଆ। ଆମେ ଯେଉଁ ସମାଜ ଭିତରେ ନିଜର ଜୀବନକୁ ଆରମ୍ଭ କରିଛୁ, ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆଜି କହିବି, କାରଣ ସେମାନଙ୍କର ଲମ୍ବା ଜୀବନର ପ୍ରଥମ ପାହୁଚରେ ପାଦ ଦେଇଛନ୍ତି, କେମିତି ଆଗକୁ ଯିବେ। ମୁଁ 5 ଜଣ ବ୍ୟକ୍ତିଙ୍କର ନାଁ ଉଚ୍ଚାରଣ କରିବି, ସେମାନଙ୍କ ଜୀବନଶୈଳୀ ମୁଁ 5 ମିନିଟ୍ ଭିତରେ ସାରିବି। ମୁଁ ଅଧିକ କଥା କହି ଜାଣେ ନା। ଯାହା ମିନତୀ ଦିଦି କହୁଥିଲେ, ଶାଶ୍ୱତ ଭାଇ କହୁଥିଲେ, ଅଜିତ ବାବୁ ଏବଂ ସମସ୍ତେ। ଆମେ ପ୍ରଥମେ ଯିବା ଜଣଙ୍କ ମହାନ ବ୍ୟକ୍ତିତ୍ୱ, ଆମେ ଯାହାକୁ ସମ୍ରାଟ ବୋଲି ଆଖ୍ୟା ଦଉ। ମୁଁ ପ୍ରଥମେ ନେପୋଲିୟନ ବୋନାପାର୍ଟର ଜୀବନୀ କଥା ଆରମ୍ଭ କରିବି। ଏଇ ଅଗଷ୍ଟ 15 ତାରିଖ 1769 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। ପୋଡ଼ା ରୁଟି ଥିଲା ତାଙ୍କର ସାହା ଭରସା। ସେଇ ପୋଡ଼ା ରୁଟିରୁ ସେ ସଂଘର୍ଷର ଜୀବନ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱ ସମ୍ରାଟ ହେବାର ଯୋଉ ଶକ୍ତି ସାମର୍ଥ୍ୟ ଅର୍ଜନ କରିଥିଲେ, ସେ ଥିଲା ଏକ ଉଦାହରଣ ବିଶ୍ୱ ପାଇଁ। ସେ ହେଉଛନ୍ତି ନେପୋଲିୟନ ବୋନାପାର୍ଟ। ମୁଁ ଦ୍ୱିତୀୟ ବ୍ୟକ୍ତିଙ୍କର ନାଁ ଉଚ୍ଚାରଣ କରିବି, ଡକ୍ଟର APJ Abdul Kalam, ଯିଏ ଶିକ୍ଷା ଅର୍ଜନ କରିବା ସମୟରେ ନିଜର କଠୋର ଦାରିଦ୍ରତା ଭିତରେ ନିଜକୁ ସାମିଲ କରିଥିଲେ ଏବଂ ଶିକ୍ଷା ଅର୍ଜନ ସହିତ ସାଙ୍ଗରେ ପେପର ବିକ୍ରି କରୁଥିଲେ ବହୁ କଷ୍ଟରେ। ଥରେ ଅସଫଳ ହେଲେ, 9 ଜଣ ପ୍ରତିଯୋଗିତା ଭିତରେ ସେ ସ୍ଥାନ ପାଇବାରୁ ବଞ୍ଚିତ ହେଲେ। କିନ୍ତୁ ତାଙ୍କ ଜୀବନର ସାଧନା, ତାଙ୍କ ଜୀବନର ପ୍ରେରଣା ମିସାଇଲ ମ୍ୟାନ ହେବା ରକ୍ଷା କରିପାରିନଥିଲେ। ଏଥିରେ 2 ଜଣ ବ୍ୟକ୍ତି, ତୃତୀୟ ବ୍ୟକ୍ତି ଆମେ ଧୀରୁଭାଇ ଅମ୍ବାନୀର କାହାଣୀ କହିବି। ଗୋଟିଏ ସାମାନ୍ୟ କର୍ମଚାରୀ ସ୍ୱଳ୍ପ ଟଙ୍କା ବିନିଯୋଗ କରି ଧୀରେ ଧୀରେ ଭାରତବର୍ଷର ରିଲାଏନ୍ସ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ସହିତ ବିଶ୍ୱରେ ଜଣେ ଶ୍ରେଷ୍ଠ ଉଦ୍ୟୋଗପତି ହେବାର ସଫଳତା ଅର୍ଜନ କରିଥିଲେ। ମୁଁ ଆଉ ଗୋଟେ ଦିଗକୁ ଯିବି, କଳ୍ପନା ଚାୱଲା। ସେଦିନ ସେ ଝିଅ, ସେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ମୁଁ ପାଠ ପଢ଼ି ପାରନ୍ତି କି, ମୁଁ ଆହୁରି ଆଗକୁ ଆଗକୁ ଗତି କରନ୍ତି କି? କିନ୍ତୁ ତାଙ୍କ ପଛରେ ଏତେ କଠିନ ସାଧନା ଥିଲା, ଯାହା ସିଏ ଅତିକ୍ରମ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। କିନ୍ତୁ ସିଏ ଭାଙ୍ଗି ପଡ଼ିନଥିଲେ। ଧୀରେ ଧୀରେ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନ ସାକାର କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ।
ଏବଂ ପରବର୍ତ୍ତୀ ସମୟରେ ମହାକାଶଚାରରେ ମଧ୍ୟ ତାକୁ ଥାପି ପାରିଲେ, ପହଞ୍ଚି ପାରିଲେ ନିଜର ଯୋଗ୍ୟତା ବଳରେ। ଆଉ ଜଣେ ଯାହା ଆଜିର ଯୁବକ ଯାହାଙ୍କୁ ନେଇ ଉଡ଼ନ୍ତି, ସଚିନ ତେନ୍ଦୁଲକର, ମୁଁ ଆପଣମାନଙ୍କ ସାମ୍ନାରେ ଆସିବି। ସେଇଦିନ ଶିବାଜୀ ପାର୍କ ଆଜି ମୂକସାକ୍ଷୀ। ଯୋଉ ଶିବାଜୀ ପାର୍କରେ କେବଳ ବଲ୍ ଛାଟିବା, ଗୋଡ଼େଇବା ଏବଂ ଆଚରକରଙ୍କ ସହାୟତା ନେବା, ପରବର୍ତ୍ତୀ ସମୟରେ ବିଶ୍ୱ ଖେଳାଳି ହିସାବରେ ଦଣ୍ଡାୟମାନ ହେବା। ମୋର ଏଇ କଥା କହିବାର ଅର୍ଥ, ମୁଁ ପାଞ୍ଚ ଜଣଙ୍କ ଲୋକଙ୍କ ବ୍ୟକ୍ତି ପିଲାଙ୍କ ଆଗରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ, ପାଞ୍ଚ ଜଣ ଭିନ୍ନ ଭିନ୍ନ ଜାଗାରେ ଥିଲେ ମଧ୍ୟ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଯାହା ସେମାନେ ତାକୁ ସଫଳ କରିଛନ୍ତି। ନିଷ୍ଠା, ଆତ୍ମବିଶ୍ୱାସ, କର୍ମ ତତ୍ପରତା ଏବଂ ପ୍ରଚେଷ୍ଟା ତାଙ୍କୁ ଆଜି ପାଞ୍ଚଟି ଦିଗରେ ସଫଳ କରିଛି। ଜଣେ ଶ୍ରେଷ୍ଠ ରଜା ହେଇପାରିଥିଲେ, ଜଣେ ଶ୍ରେଷ୍ଠ ଖେଳାଳି ହେଇପାରିଥିଲେ, ବିଶ୍ୱ ଖେଳାଳି, ଜଣେ ମିସାଇଲ ମ୍ୟାନ ହେଇପାରିଥିଲେ, ଜଣେ ମହାକାଶଚାରୀ ହେଇପାରିଥିଲା ସ୍ଥଳେ, ଆଉ ଜଣେ ଶ୍ରେଷ୍ଠ ଉଦ୍ୟୋଗପତି ହେଇଥିଲେ। ଯିଏ ଯୋଉ ରାସ୍ତାରେ ଯାଇଛନ୍ତି, ସେଇ ରାସ୍ତାରେ ସଫଳ ମଣିଷ ହେଇଛନ୍ତି। ମୁଁ ଆଶା କରିବି, ଯୋଉମାନେ ଆଜି ଆମର ଏଇ ମାନେ କଢି ସଦୃଶ୍ୟ ପ୍ରସ୍ଫୁଟିତ ହେବାକୁ ଯାଉଛନ୍ତି, ପ୍ରଥମ ପାହାଚରେ ପାଣି ଏବଂ ଗୁରୁଜୀ ଗୁରୁମା ମାନଙ୍କର ପ୍ରଚେଷ୍ଟା, ପରିବାରର ଆତ୍ମ ପ୍ରଚେଷ୍ଟାରେ ଯୋଉ ପାଞ୍ଚ ଜଣ ଆଜି A1 ସଫଳତା ପାଇଛନ୍ତି, ସେମାନେ ତାଙ୍କର ଆତ୍ମବିଶ୍ୱାସ, କର୍ତ୍ତବ୍ୟ ନିଷ୍ଠା ଏବଂ ସାଧନା, ତ୍ୟାଗ, ଏଇ ଜିନିଷକୁ ଜୀବନର ମାର୍ଗ କଲେ ସବୁ ଖରାପ ଭିତରେ ଭଲଟିକୁ ସାଉଁଟି ପାରିବେ ଏବଂ ସବୁ ଭଲ ଭିତରେ ସଫଳତାକୁ ଦେଖିପାରିବେ ଏବଂ ବିଶ୍ୱକୁ ଆଲୋକିତ କରିପାରିବେ, ସେବା ଦେଇପାରିବେ, ବାସ୍ନା କରିପାରିବେ। ତାହା ତମମାନଙ୍କ ଭିତରେ ଅଛି। ମୁଁ ଆଶା କରିବି ତମେ ସେଇ ବାସ୍ନାର ବାସ୍ନାୟିତ କରିବା ପାଇଁ ଏଇ ମାଟିର ଗର୍ବ ସହିତ ବିଶ୍ୱକୁ ଆଲୋକିତ କରିବ। ଏହି ଆଶା ରଖି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଏବଂ ଧନ୍ୟବାଦ ଦେବି ଏ ଅନୁଷ୍ଠାନ ଯିଏ ମୋ ଭଳିଆ ଅକିଞ୍ଚନ ଏଠି ଆଣି କହିବାର ଦିପଦ ସୁଯୋଗ ଦେଇଛନ୍ତି। ଏଇ ମାଟିକୁ ମୁଁ ନମନ କରୁଛି, ଏ ଅନୁଷ୍ଠାନକୁ ନମନ କରୁଛି, ସମସ୍ତଙ୍କୁ ନମନ କରି ମୋ ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ସୁଶାନ୍ତ ଭାଇ। ସିଏ ତ ଦୀର୍ଘ ସମୟ କହନ୍ତି, ସମୟର ସ୍ୱଳ୍ପ ଦୃଷ୍ଟିରୁ ସେ ତାଙ୍କ ବକ୍ତବ୍ୟକୁ ମଧ୍ୟ ସଂକ୍ଷିପ୍ତ କରିଛନ୍ତି। ଏବେ ଆମେ ସେଇ କୃତବିଦ୍ୟ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବା। ବିବେକଶ୍ରୀ ସମ୍ମାନ ସମାରୋହ 2026, ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନ, ମୁକୁଳିସି, ବାଲେଶ୍ୱର। ଅଭିନନ୍ଦନିକା ପ୍ରାପକ ସୁଶ୍ରୀ ଦୀପଲିସା ରଣା, ମେଟ୍ରିକ ମହକ। ହେ ଅମୃତ ସୃଷ୍ଟି, ବିଶ୍ୱ ନିୟନ୍ତାଙ୍କ ବିସ୍ମୟ ସୃଷ୍ଟିର ତୁମେ ଏକ ବ୍ୟଷ୍ଟି। ସତେ ତୁମେ ସଜଫୁଟା ପାରିଜାତ ନନ୍ଦନ ବନର, ମମତ୍ୱ ବାସନା ମହେ ପ୍ରତି ହୃଦୟର। ବିଭାବସୁ ବିଭା ଭାବ ଦୂର ଦିଗ୍ବଳୟର, ସର୍ଜନ ସମ୍ଭାର ଭରା ଭିନ୍ନ କୋଣାର୍କର। ପିତାମାତା ଗୁରୁଜନ ସାଥୀ ସମାଜର, ସମ୍ଭାବନା ଉତ୍ସ ଅଟ ଆଶା ଭରସାର। ଆଖିରେ ଭରିଛି ସ୍ୱପ୍ନ ନୀଳ ଆକାଶର, ଛୁଇଁବା ତୋଳିବା ଲାଗି ଜଳଧି ତଳର। ସଦା ଛଳ ଛଳ ମନ ସରଳ ସୁନ୍ଦର, ନିମଗ୍ନା ଚଞ୍ଚଳ ଯେହ୍ନେ ସନ୍ଧାନେ ସାଗର। ମରୁପଥେ ଝର ସୃଜି ଗମନ ଦୁର୍ବାର, ବାଧା ଅର୍ଗଳର ପଥ କରି ପରିହାର। ନିରଳସ ଶ୍ରମଦାନ ବିଶ୍ୱ ଜିଣିବାର, ସିଦ୍ଧି ଲାଭ ଲକ୍ଷ୍ୟ ଥିଲା କୋଟି ସାଧନାର। ଆଗ୍ରହ ଆସକ୍ତି ଆଉ ଭାବ ଆନତିର, ଆତ୍ମଚେଷ୍ଟା ଆତ୍ମୋନ୍ନତି ଆତ୍ମବିଶ୍ୱାସର। ଜିଜ୍ଞାସା ଚିକିତ୍ସା ନିଷ୍ଠା ଅନୁସନ୍ଧିତ୍ସାର, ପ୍ରଯତ୍ନ ପ୍ରଭାବ ଦେଲା A1 ସମ୍ମାନର। ପ୍ରଜ୍ଞା ମାଟି ଧନ୍ୟ ମଣେ ଖୁସି ତା ଅନ୍ତର, ତୁମରି ସାଫଲ୍ୟ ଯେଣୁ ସମ୍ପତ୍ତି ତାହାର। ସୁକ୍ତିରେ ମୁକ୍ତା ତୁମେ ପ୍ରଭା ଯାହାର କର, ମା ମାଟି ମଣିଷ ହେବ କର୍ଣ୍ଣଧାର। ତେଣୁ ମିଳି ଶୁଭାଶିଷ ସମ୍ବର୍ଦ୍ଧନା ଦେଉ ଏ ବଳର, ତୁମରି ପ୍ରତିଭା କରୁ ଜାତିକୁ ଭାସ୍ୱର। ଶୁଭଚିନ୍ତକ ବିବେକାନନ୍ଦ ପରିବାର ମୁକୁଳିସି। ଏବେ ସମସ୍ତ ପିଲାଙ୍କୁ ଆମେ ଆହ୍ୱାନ କରିବୁ ଏକା ସାଙ୍ଗରେ। ସୁଶ୍ରୀ ଦୀପଲି ଶରଣା ସାମ୍ନାକୁ ଆସିବ ଏବଂ ସୁଶାନ୍ତ ଭାଇ ତାକୁ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଅଜିତ ଭାଇ ଟିକେ ଛିଡ଼ା ହେବା। ଏବଂ କାଲି ଅଜିତ ଭାଇ କହୁଥିଲେ କି ତାଙ୍କୁ ଫୁଲ ତୋଡ଼ା ଦେବା ନା ଦେବାନି, ତାଙ୍କୁ ଗୋଟେ ଗୋଟେ ଗଛ ଦେବା, ତାଙ୍କୁ ନେଇଯିବ ଘରକୁ। ଏବେ ଅର୍ଜେନ୍ଦୁ ଶେଖର ପ୍ରଧାନ।
ଯେମିତି ଯତ୍ନ ସେମିତି।
ଶାଶ୍ୱତ ଭାଇ। ଓମ୍ ସ୍ୱସ୍ତିକ ବେହେରା। ନମସ୍କାର କରି ନେବା। ଗଛ ଦିଅନ୍ତୁ। ଏବେ ଓମ୍ ସ୍ୱସ୍ତିକ ବେହେରା। ଅମୀୟ ରଞ୍ଜନ ପ୍ରଧାନ। ଅମୀୟ ରଞ୍ଜନ ପ୍ରଧାନ, ଅଜିତ ଭାଇ ଦିଅ, ଦିଅ, ଦିଅ। ସମସ୍ତଙ୍କର ଆଶୀର୍ବାଦ ନିଅ। ସୁଶ୍ରୀ ସାଇପ୍ରଭା ନନ୍ଦୀ। ମିନତୀ ଗୁରୁମା। ବାଲିଆପାଳ ପୁରସ୍କାର। ଏବେ ଭବଦାସ ବିଶ୍ୱାଳ। ମୁଁ ଗଦାଧର କରୁଛି, ଦିଅନ୍ତୁ ଭବଦାସ। ଏବେ ସବୁ ପିଲାମାନେ ଟିକେ ଛିଡ଼ା ହେବା ଏବଂ ସମସ୍ତ ଅତିଥି। ପାଞ୍ଚ ଜଣ ଛଅ ଜଣଙ୍କୁ ବା ଆଉ ଅଧିକ ମାନଙ୍କୁ ଆମେ ଏମିତି ସମ୍ବର୍ଦ୍ଧିତ କରିବୁ। ବସିବା, ମୋର କିଛି କହିବାର ନାହିଁ, ଖାଲି ଏତିକି କହିବି ଯେ ଏ ବିଦ୍ୟାଳୟକୁ ଭୁଲିବ ନାହିଁ।
ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତ ଅତିଥିମାନଙ୍କୁ ଏବଂ ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ଏଥି ସହିତ ଆମେ ସଭାକୁ ଏଠି ସାଙ୍ଗ କରୁଛୁ। ଆଉ ଯେଉଁ କନେଇ ପାଇଁ ଏଠି ଦୋଳଯାତ୍ରା ହେଲା, କନେଇ ଏଠି କିଏ? ସେଇ ଅମିୟ, ସେଇ ସ୍ୱସ୍ତିକ, ସେଇ ସପ୍ତଲିତା, ସେଇ ସାଇପ୍ରଭା। ତମ ହେଲା କନେଇ। ତେଣୁ ତମ ପାଇଁ ଏ ବିଦ୍ୟାଳୟରେ ସବୁଦିନ ସେ ଦୋଳଯାତ୍ରା ଲାଗି ରହୁ, ତାଙ୍କୁ କାମନା କରିକି ମୋର ବକ୍ତବ୍ୟକୁ ଏଠି ଉପସଂହାର କରୁଛି। ରାଜ୍ୟ ଭଜକ ଭାଗ ଫଳ ତୁମେ ବୁଝି ଖାଲି ଭାଗ ଶେଷ, ଉଧାର ଆଣିଛି ପ୍ରଶ୍ୱାସ ତୁମଠୁ ନିଶ୍ୱାସରେ ହେଉ ଶେଷ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମୋ ନାଁ ସରୋଜ କୁମାର ପ୍ରଧାନ ଆଉ ଇଏ ଯେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ମୁଁ ମୁକୁଳିସିର ସଭାପତି ହିସାବରେ କାମ କରେ।
ଆଜି ବିବେକଶ୍ରୀ ସମ୍ମାନ ସମାରୋହ
ଏ କାର୍ଯ୍ୟକ୍ରମ ଆଜି ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରୁ ମାନେ ଆୟୋଜନ କରାଯାଇଛି। ଏ ବିଦ୍ୟାଳୟ 1995 ମସିହାରେ ମୁକୁଳିସଠାରେ ଆମେ ମାନେ ଅବସ୍ଥିତ କରିଥିଲୁ। ସେଥିରେ ଆମେ ମୁଁ ଆଉ ଅନନ୍ତ ଗୁରୁଜୀ ଯିଏ ଅଛନ୍ତି ଏବଂ ପ୍ରତାପ ଧଳ ମିଶିକି ଆମେ ତିନି ଜଣ ଏ ବିଦ୍ୟାଳୟକୁ ଆରମ୍ଭ କରିଥିଲୁ। ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ ସରିଲା ପରେ ଏଇ ବିବେକଶ୍ରୀ କାର୍ଯ୍ୟକ୍ରମ ବି ମଧ୍ୟ ଆୟୋଜନ କରାଯାଇଛି। ଆଉ ମୋତେ ବି ଖୁସି ଲାଗୁଛି ଯେ ପିଲାମାନଙ୍କୁ ସମ୍ମାନିତ କରାଗଲା ଏବଂ ଏ ପିଲାମାନେ ଆମ ବସ୍ତା ବ୍ଲକରେ ଏତେ ଭଲ କୃତି ଅର୍ଜନ କରିଛନ୍ତି, ମୋର ଇଏରେ ଧାରଣାର ବାହାରେ। ମୁଁ ବି ଏବେ ତାଙ୍କ ସହିତ ଆଲୋଚନା ପରେ ଆମେ ପୁଣି +2ରେ ସେମାନେ କେମିତି ଭଲ ରେଜଲ୍ଟ କରନ୍ତୁ ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ +3ରେ ମଧ୍ୟ କରନ୍ତୁ ଏବଂ ଭଲ ସ୍ଥାନରେ ସେମାନେ ରୁହନ୍ତୁ, ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ସବୁବେଳେ ଚେଷ୍ଟିତ ରହିଛୁ।
ନମସ୍କାର, ମୁଁ ଅଜିତ ମହିକା, ଜଣେ ସରକାରୀ ଶିକ୍ଷକ। ଆଜି ବିବେକାନନ୍ଦ ଶିକ୍ଷା ନିକେତନରେ ଗୋଟେ ପ୍ରତିଭା ଉତ୍ସବ ହେଇଥିଲା, ଯେଉଁଟାକି ବିବେକଶ୍ରୀ ସମ୍ମାନ ସମାରୋହ, ଯେଉଁଥିରେ କି ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳରେ A1 ପାଇଥିବା ପିଲା ଏବଂ ବ୍ଲକରେ ଟପର ଏବଂ ଏଇ ପାଖପାଖ ବ୍ଲକରେ ବି ଟପରମାନଙ୍କୁ ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସମ୍ମାନିତ କରିବା ଆଉ ତାଙ୍କ ଖୁସିରେ ସାମିଲ ହେବା। ତେଣୁ ଏଇଟା ଆଜି ବହୁତ ସମାରୋହରେ ପାଳନ ହେଇଛି। ଏଠି ସବୁ ଅଭିଭାବକମାନେ, ଅଭିଭାବିକାମାନେ, ଗୁରୁଜୀ ଏବଂ ସମ୍ମାନିତ ଅତିଥିମାନେ ପହଞ୍ଚିଥିଲେ ଏବଂ ସେମାନଙ୍କର ବହୁମୂଲ୍ୟ ତାଙ୍କର ବକ୍ତବ୍ୟ ସେମାନେ ଦେଇଥିଲେ। ସେମାନେ ବହୁତ ଜ୍ଞାନ ଦେଇଥିଲେ ଆଉ ପିଲାମାନେ ମଧ୍ୟ ସେ ସବୁ ଶିଖିଲେ। ଆଉ ତା ଛଡ଼ା ସେମାନେ ତାଙ୍କର ନିଜର ଅଭିଜ୍ଞତା ମଧ୍ୟ ବଖାଣିଛନ୍ତି ଏବଂ ଇଏ ସଫଳତାର ସହିତ ଇଏ ସମାରୋହ ଉଦଯାପିତ ହେଇଛି। ତା ସହିତ ସେମାନେ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଯେ ଏଇଭଳି A1 ଏବଂ ନିରନ୍ତର ଶିକ୍ଷା ମାଧ୍ୟମରେ ସେ ଆଗକୁ ଆହୁରି ଆଗକୁ ଚାଲିବେ। +2 ଏବଂ ଉଚ୍ଚ ଶିକ୍ଷାରେ ମଧ୍ୟ ସେଇଭଳି ତାଙ୍କର ମାନକୁ ବଜେଇକି ରଖିବେ ଏବଂ ତାଙ୍କ ଲକ୍ଷ୍ୟ ପ୍ରାପ୍ତି ହେବ। ଧନ୍ୟବାଦ।
ଗଦାଧର ପ୍ରଧାନ।
ସମ୍ମାନ ସମାରୋହ କରାଗଲା।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ଏ ବର୍ଷ ଏଇ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଯାଇଥିବା ଯେଉଁ କୃତି ଛାତ୍ରଛାତ୍ରୀ ଏଇ ବିଦ୍ୟାଳୟର ଯେଉଁ ଏନ୍ତୁଡ଼ିଶାଳାରୁ ଯାଇ ଆଜି କୃତିତ୍ୱ ଅର୍ଜନ କରିଛନ୍ତି ଆପଣଙ୍କ ଦଶମ ଶ୍ରେଣୀ ପରୀକ୍ଷାରେ, ସେଥିପାଇଁ ସେମାନଙ୍କୁ ଆମେ ଏ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରିଛୁ। ମୁଁ ଏ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ପ୍ରଧାନ ଗୁରୁଜୀ ଭାବରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲି। ତେଣୁ ଆଜି ସମ୍ବର୍ଦ୍ଧିତ କରିବାର ଗୋଟିଏ କଥା, ଯେମିତି ପିଲାମାନେ ଏନ୍ତୁଡ଼ିଶାଳରୁ ତାର ପ୍ରତିଟି କର୍ମମୟ ଜୀବନ ଆରମ୍ଭ କରି ମରିବା ପର୍ଯ୍ୟନ୍ତ, ମାନେ ଜୀବନର ଅନ୍ତ ପର୍ଯ୍ୟନ୍ତ ତାଙ୍କର ସବୁଗୁଡ଼ାକ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିଥାନ୍ତି। ସେଥିପାଇଁ ତାଙ୍କର ଏଇଟା ଦୋହରାଇବା ପାଇଁ ଆମେ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ବିଗତ ଦିନର ଶିକ୍ଷା ସମୟ, କାର୍ଯ୍ୟ ଅନୁରତ ଏବଂ ଦୀର୍ଘ ଜୀବନ କାମନା କରି ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ସେମାନଙ୍କୁ ଆହୁରି ଆଗକୁ ଆଗକୁ ଯିବା ପାଇଁ ଆମେ ତାଙ୍କ ସହିତ ସବୁ ଛାତ୍ରଛାତ୍ରୀଙ୍କୁ ଆମେ ପ୍ରୟାସ କରିବା ପାଇଁ କରିଛୁ। ଏତିକି କହି ମୁଁ ବକ୍ତବ୍ୟ।
ମୋ ନାଁ ଦିବ୍ୟାଂଶା ରଣା। ମୁଁ ଗୋଲକ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଇରିଟାର ଛାତ୍ରୀ ଅଟେ। ମୁଁ ଏଇ ବର୍ଷ A1 ଗ୍ରେଡ଼ରେ ପାସ୍ କରିଛି, 550 ନମ୍ବର ରଖିକି ଏବଂ ସ୍କୁଲ ପାଇଁ ମଧ୍ୟ ବହୁତ ଗର୍ବର କଥା। ଏବଂ ମୁଁ ମୋର ଏହି ସଫଳତାର ଶ୍ରେୟ ମୋର ବାପା ମା' ଆଉ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।